Good evening everyone. Welcome to Creative Educational Idea. ଆଜିର କ୍ଲାସ୍ରେ ଆମେ ପଢ଼ିବା ଜିଓଗ୍ରାଫି। ଆଜିର ଟପିକ୍ ଆମେ ସାରିବା ଫିଜିକାଲ୍ ଡିଭିଜନ୍ ଅଫ୍ ଇଣ୍ଡିଆ। ଏହା ଆପଣଙ୍କର ବି.ଏଡ଼୍ ଏକ୍ଜାମ୍ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ବେସିକାଲି ଦେଖିବାକୁ ଗଲେ ଏହି ଚାପ୍ଟରରୁ ମାର୍କ ସ୍କୋର କରିବା ଆପଣଙ୍କ ପାଇଁ ଇଜି, କାହିଁକି ନା ଏଠୁ direct to the point questions ଆସେ। ଏଥିରେ କୌଣସି ମୋଡ଼ିଫାଏ ସେ କରିପାରିବେନି। ସୋ ଆପଣଙ୍କର ଟୁ the pointer answer ବି ଆପଣଙ୍କର ଅବଜେକ୍ଟିଭ୍ ହିଁ ହେବ। ଦେନ୍ ଆପଣଙ୍କୁ ବେଶୀ କିଛି ପରିଶ୍ରମ କରିବାକୁ ଏଥିପାଇଁ ପଡ଼ିବନି। ହଁ, ଦୋ ଏଇ କନସେପ୍ଟଟି ଇମ୍ପୋର୍ଟାଣ୍ଟ, ବଟ୍ ଏଥିରେ ବୁଝେଇବା ପାଇଁ ବେଶୀ କିଛି ନୁହଁ, ବଟ୍ ଏଥିରେ ଇନଫର୍ମେସନ୍ ବହୁତ କିଛି ଅଛି। ଠିକ୍ ଅଛି, ବୁଝେଇବା ପାଇଁ ବେଶୀ କିଛି ନୁହଁ, ଇନଫର୍ମେସନ୍ ବହୁତ ଅଛି। ଫିର୍ ବି I am sure ଆଜିର ଚାପ୍ଟର ଆପଣଙ୍କ ପାଇଁ ଇଣ୍ଟରେଷ୍ଟିଂ ଲାଗିବ, କାହିଁକି ନା ଫିଜିକାଲ୍ ଡିଭିଜନ୍ ବିଷୟରେ ଆପଣ ଯେବେ ବି ପଢ଼ୁଥିଲେ, ଆପଣ ବୁକ୍ରୁ ଓନ୍ଲି ପଢ଼ିବା ଦ୍ୱାରା ଆପଣ ଇରିଟେଟ୍ ବା ବୋର୍ ଫିଲ୍ କରୁଥିଲେ। ବଟ୍ ଆଜି ମୁଁ ଯେଉଁ ୱେରେ ଆପଣଙ୍କୁ ପଢ଼େଇବି, ପିକ୍ଚର ଶୋ କରିକି each and every part of ଇଣ୍ଡିଆକୁ, ଯେ ଫିଜିକାଲ୍ ଡିଭିଜନକୁ ଆପଣଙ୍କୁ ଶୋ କରିକି, ଯେଉଁଦ୍ୱାରା କି ଆପଣ କନସେପ୍ଟକୁ ବୁଝିପାରିବେ। ଚାଲନ୍ତୁ ଆରମ୍ଭ କରିବା। ନେକ୍ସଟ ଦେଖନ୍ତୁ, ଆପଣ ଜାଣିଛନ୍ତି ଏ ହେଉଛି ଆମର ଇଣ୍ଡିଆ, ଠିକ୍ ଅଛି, ଭାରତର ମ୍ୟାପ୍। ତେବେ ଫିଜିକାଲ୍ ଡିଭିଜନ୍ ମାନେ କେବଳ ଏହାର ଭୂମି ରୂପ, ଢାଲୁ, ଉଚ୍ଚତା ମାନେ ହାଇଟ୍, ୱିଡ୍ଥ, ହଁ, ଲେନ୍ଥ ଅନୁସାରେ ଏବଂ ଅର୍ଥର ଷ୍ଟ୍ରକ୍ଚର ମାନେ କେଉଁଠି ଉଚ୍ଚା, କେଉଁଠି ବଚା, ଏ ଅନୁସାରେ ଆମର ପୃଥିବୀ, ଆମର ସରି, ଭାରତକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କର ହେଉଛି ଏଇ ଏରିଆଟି ଆପଣଙ୍କର ପର୍ବତ ଏରିଆ। ଆପଣ ଜାଣିଛନ୍ତି ଜାମ୍ମୁ କାଶ୍ମୀରଠୁ ନେଇକି, ମାନେ ଉତ୍ତର ଦିଗଠୁ ନେଇକି ପୂର୍ବ ଦିଗ ପର୍ଯ୍ୟନ୍ତ ଆମର ଭାରତରେ ମ୍ୟାକ୍ସ ଟୁ ମ୍ୟାକ୍ସିମମ୍ ପର୍ବତମାଳା ସମସ୍ତେ ଅଛନ୍ତି। ତ ଏଇଟା ଆମର କ'ଣ ହେଇଯିବ? ପର୍ବତମାଳା ଅଞ୍ଚଳ, ମାନେ ପର୍ବତ ଜାଗା। ଦେଖନ୍ତୁ, ଠିକ୍ ଏହାର ତଳକୁ, ମାନେ ଆମର ପର୍ବତମାଳାର ତଳକୁ ଯେଉଁ ଏରିଆ ଅଛି, ଏ ହେଇଯିବ ଆମର ଗୋଟେ ସମତଳ ଭୂମି। ଠିକ୍ ଅଛି, ଏସବୁ ବିଷୟରେ ଆମେ ଆଗକୁ ପଢ଼ିବା, ନେକ୍ସଟ ସ୍ଲାଇଡ଼୍ରେ ପଢ଼ିବା। ନେକ୍ସଟ, ଏଠି ଆପଣଙ୍କର ଗ୍ରେଟ୍ ଡେଜର୍ଟ ଥର୍ ଡେଜର୍ଟ ଆପଣଙ୍କର ରହିଯାଇଛି। ଏଠି ନୁହଁ, ଏଠି ଆପଣଙ୍କର ଦ ଗ୍ରେଟ୍ ଇଣ୍ଡିଆନ୍ ଡେଜର୍ଟ ରହିଛି, ଯେଉଁଟାକି ଆପଣଙ୍କର ଥର୍ ଡେଜର୍ଟ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ଏହାପରେ ଆମେ ପଢ଼ିବା କୋଷ୍ଟାଲ ପ୍ଲେନ୍ସ ବା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଯେମିତିକି ଏଠି ଆପଣଙ୍କର ଆରବ ସାଗର ଅଛି, ଏଠି ବଙ୍ଗୋପସାଗର ଅଛି। ତାମାନେ ଏସବୁ କ'ଣ ହେଇଯିବ? ଉପକୂଳବର୍ତ୍ତୀ ହେଇଯିବ କି ନା? ଏସବୁ କ'ଣ ହେଇଯିବ? ଉପକୂଳବର୍ତ୍ତୀ ହେଇଯିବ। ଏସବୁ ହେଇଯିବ ଆପଣଙ୍କର କୋଷ୍ଟାଲ ପ୍ଲେନ୍ସ ବା ଉପକୂଳବର୍ତ୍ତୀ ଅଞ୍ଚଳ। ଏ ଅଞ୍ଚଳ ବିଷୟରେ ବି ପଢ଼ିବା। ଏବଂ ଏସବୁ ମଝିରେ ଯାହା ଆପଣଙ୍କର ଗୋଟେ ତ୍ରିଭୁଜାକାର ଆକାରର ବଳକା ରହିଯାଉଛି, ୟାକୁ ଆମେ କହିବା ଉପଦ୍ୱୀପୀୟ ମାଳଭୂମି, ଠିକ୍ ଅଛି, ବା ପେନିନସୁଲାର ପ୍ଲାଟ୍ୟୁ। ଏବଂ ଏଠି ଆପଣ ଦେଖୁଛନ୍ତି କିପରି ଲାକ୍ଷାଦ୍ୱୀପ ଏବଂ ଆଣ୍ଡାମାନ ନିକୋବର ଅଛି। ତ ଆମର ଭାରତର ଗଠନକୁ, ଭାରତର ସମ୍ପୂର୍ଣ୍ଣ ଦେଶକୁ ଫିଜିକାଲ ଡିଭିଜନ ମାନେ ଭୌତିକ ରୂପରେ ମୁଖ୍ୟତଃ ଛଅଟି ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି, ଏକ ତ ପ୍ରଥମେ ଆପଣଙ୍କର କେତେ ଗୁଡ଼ାଏ ମାଉଣ୍ଟେନ୍ ପଳେଇ ଆସେ ବା ପର୍ବତମାଳା, ଦେନ୍ ସମତଳ ଭୂମି, ମରୁଭୂମି, ଉପକୂଳବର୍ତ୍ତୀ ସମତଳ, ସରି, ଉପଦ୍ୱୀପୀୟ ମାଳଭୂମି। ନେକ୍ସଟ ଆପଣଙ୍କର ଏଠି ଆପଣଙ୍କର ଆସିଯାଏ ଉପକୂଳବର୍ତ୍ତୀ ସମତଳ ଭୂମି, ଦେନ୍ ଆପଣଙ୍କର ଦ୍ୱୀପପୁଞ୍ଜ। ଠିକ୍ ଅଛି, ଏସବୁ ବିଷୟରେ ଆମେ ଆଜି ପଢ଼ିବା। ଦେଖନ୍ତୁ, ଫିଜିକାଲ ଡିଭିଜନ୍ ଅଫ୍ ଇଣ୍ଡିଆ, ଭୂମିରୂପ, ଢାଲୁ ଏବଂ ଉଚ୍ଚତା ଭିତ୍ତିରେ ଭାରତକୁ ମୁଖ୍ୟତଃ ଛଅ ଗୋଟି ଭୌତିକ ବିଭାଗରେ ବିଭାଜନ କରାଯାଇଛି। ପ୍ରଥମେ ଦେଖନ୍ତୁ, ଆପଣଙ୍କର କ'ଣ ଆସିଯାଉଛି? ଉତ୍ତରସ୍ଥ ପର୍ବତମାଳା। ଚାଲନ୍ତୁ ଫେରିଯିବା ଆମର ଡ୍ରଇଂକୁ। ଦେଖନ୍ତୁ, ଏ ହେଉଛି ଆପଣଙ୍କର ଉତ୍ତର ଦିଗ ବା ନର୍ଥ, ଏ ହେଉଛି ଆପଣଙ୍କର ଦକ୍ଷିଣ ଦିଗ, ଇଷ୍ଟ ବା ପୂର୍ବ, ୱେଷ୍ଟ ବା ପଶ୍ଚିମ। ତେବେ ଉତ୍ତରସ୍ଥ ପର୍ବତମାଳା ଆମର କେଉଁଟା ହେଇଯିବ? ଦେଖନ୍ତୁ, ଏ ସମ୍ପୂର୍ଣ୍ଣ ଏରିଆକୁ ନେଇକି, ଏହି ସମ୍ପୂର୍ଣ୍ଣ ଏରିଆ ଭିତରେ ଯେତେ ବି ପର୍ବତମାଳା ଅଛନ୍ତି ଆମର, ସେ ହେଇଯିବେ ଆମର ଉତ୍ତରସ୍ଥ ପର୍ବତମାଳା। ଠିକ୍ ଅଛି। ନେକ୍ସଟ ଆମର ସେକେଣ୍ଡ ପଏଣ୍ଟ କ'ଣ ଅଛି? ଉତ୍ତରସ୍ଥ ବିଶାଳ ସମତଳ ଭୂମି। ଉତ୍ତରସ୍ଥ ବିଶାଳ, ଏଇଟା କାହିଁକି ଉତ୍ତରସ୍ଥ ଦିଆଗଲା ଦେଖନ୍ତୁ, କାହିଁକି ହିମାଳୟ ବା ଆମର ଯେଉଁ ପର୍ବତ ଶ୍ରେଣୀ ରହିଲା, ତାହାର ଠିକ୍ ତଳକୁ ଆପଣଙ୍କର ଅଛି ଉତ୍ତରସ୍ଥ ବିଶାଳ ସମତଳ ଭୂମି ବା ନର୍ଦର୍ନ ପ୍ଲେନ୍। ଠିକ୍ ଅଛି। କିନ୍ତୁ ଯଦି ଆମେ ଭାରତକୁ ଏମିତି ଇକ୍ୱେଟର ଲାଇନ୍ରୁ ଦେଖିବା, ତାହେଲେ ଏ ଆପଣଙ୍କର ନର୍ଥ ସାଇଡ଼୍ ହେଇଯିବ ଏବଂ ତଳ ଭାଗ ଆପଣଙ୍କର ସାଉଥ୍ ସାଇଡ଼୍। ତେଣୁ ଆପଣଙ୍କର ଯେଉଁ ସମତଳ ଭୂମି ଆସିଲା, ସେ କେଉଁଠି ରହିଲା? ନର୍ଥରେ ରହିଲା। ତେଣୁ ସେ କ'ଣ ହେଇଯାଉଛି? ଉତ୍ତରସ୍ଥ ବିଶାଳ ସମତଳ ଭୂମି। ନେକ୍ସଟ ଦେଖନ୍ତୁ, ଉପଦ୍ୱୀପୀୟ ମାଳଭୂମି ବା ପେନିନସୁଲାର ପ୍ଲେଟ୍। କ'ଣ ସେଇଟା ନା ଯେଉଁ ତ୍ରିକୋଣ ଅଞ୍ଚଳ ରହିଲା କେବଳ ଖାଲି, ସେ ଆପଣଙ୍କର ହେଉଛି ଉପଦ୍ୱୀପୀୟ ମାଳଭୂମି। ଉପଦ୍ୱୀପୀୟ ମାଳଭୂମି କାହିଁକି କୁହାଯାଉଛି ଦେଖନ୍ତୁ, ମାନେ ସମୁଦ୍ର ପତନ ଠାରୁ, ଆମର ଭୂମି ରୂପ ଠାରୁ ଏ ଟିକେ ଉଚ୍ଚରେ ଥିବାରୁ ଏ ହେଉଛନ୍ତି ଆମର ଉପଦ୍ୱୀପୀୟ ମାଳଭୂମି ବା ପେନିନସୁଲାର ପ୍ଲେଟ୍। ଥର୍ଡ଼ ଆପଣଙ୍କର ଭାରତର ବିଶାଳ ମରୁଭୂମି। ପୂର୍ବରୁ ବି ପୂର୍ବ ଶ୍ରେଣୀରେ ବି ଆମେ ପଢ଼ି ସାରିଛେ, ଆପଣଙ୍କର ସବୁଠୁ ବଡ଼ ମରୁଭୂମି କେଉଁଠି ଅଛି? ଏଠି ଅଛି, ରାଜସ୍ଥାନର ଥର୍ ମରୁଭୂମି। ଠିକ୍ ଅଛି, ତା ବିଷୟରେ ବି ଆମେ ପଢ଼ିବା। ହେଇଗଲା ଆପଣଙ୍କର ଚାରୋଟି। 5 ନମ୍ବର, ଉପକୂଳବର୍ତ୍ତୀ ସମତଳ ଭୂମି ବା କୋଷ୍ଟାଲ ପ୍ଲେନ୍। ଦେଖନ୍ତୁ, ମୁଁ କହିଲି ଏ ହେଉଛି ଆରବ ସାଗର, ଏ ହେଉଛି ବଙ୍ଗୋପସାଗର। ଏହାର ଉପକୂଳରେ ଯେଉଁ ଅଞ୍ଚଳ ଗୁଡ଼ାକ ରହିଗଲା, ସେ ହେଇଗଲା ଆପଣଙ୍କର କୋଷ୍ଟାଲ ପ୍ଲେନ୍ ବା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ସେ ବିଷୟରେ ବି ଆମେ ଆଗକୁ ପଢ଼ିବା। ଲାଷ୍ଟ, ଦ୍ୱୀପପୁଞ୍ଜ ବା ଆଇଲ୍ୟାଣ୍ଡ। ଦ୍ୱୀପପୁଞ୍ଜ ବା ଆଇଲ୍ୟାଣ୍ଡ ଆପଣମାନେ ଜାଣିଛନ୍ତି, ଏଠି ଅଛି ଆମର ଲାକ୍ଷାଦ୍ୱୀପ ଏବଂ ଏଠି ଅଛି ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ତେବେ ଏସବୁ କ'ଣ ହେଇଯିବ? ଆମର ଆଇଲ୍ୟାଣ୍ଡ। ତେଣୁ ଭାରତର ଏହି ଭୌତିକ ରୂପକୁ କେତେ ଭାଗରେ ବିଭକ୍ତ କରାଯାଇଛି? 6 ଗୋଟି ଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକ କ'ଣ କ'ଣ ଆପଣ ଏଠି ଦେଖିପାରୁଥିବେ। ଚାଲନ୍ତୁ ଦେଖନ୍ତୁ, ମୁଁ ଯାହା ବୁଝେଇଲି ଆପଣ ସେଇଟାକୁ ଭଲସେ ବୁଝିପାରିବେ, ତା ପାଇଁ ମୁଁ ଗୋଟେ କଲରଫୁଲ୍ ଡ୍ରଇଂ ମଧ୍ୟ ରଖିଛି। ଦେଖନ୍ତୁ କେମିତି ଅଛି। ତେବେ ଆପଣ କହିବେ, ମ୍ୟାମ୍, ତାହେଲେ ଆପଣ ଡାଇରେକ୍ଟ ଏଇଟା କାହିଁକି ଦେଖେଇଲେନି? ଡାଇରେକ୍ଟ ଦେଖେଇବା ପୂର୍ବରୁ ମୁଁ ଚାହୁଁଥିଲି କି ଆପଣଙ୍କର ଗୋଟେ କିଛି ଇମାଜିନ୍ ଆସିଯାଉ, ଇମାଜିନେସନ୍, କି କେମିତି ସେଇଟା ହେଇଥିବ, ଆମର ଫିଜିକାଲ୍ ଡିଭିଜନଟା କିପରି ହେଇଥିବ। ଦେଖନ୍ତୁ, ବ୍ଲୁ ଏରିଆ ଆମର କ'ଣ ହେଇଛି? ଦ ହିମାଲୟାନ ରେଞ୍ଜ, ମାନେ ଆମର ହିମାଳୟ ପର୍ବତମାଳା ଯେଉଁଠି ଅବସ୍ଥିତ। ଏକ୍ଜାକ୍ଟ ତା ତଳକୁ ଲାଗି କ'ଣ ଅଛି? ଦ ନର୍ଦର୍ନ ପ୍ଲେନ୍ସ, ମାନେ ଉତ୍ତରସ୍ଥ, ଉତ୍ତରକୁ ଅଛି, ନର୍ଦର୍ନ ମାନେ ଉତ୍ତରସ୍ଥ, ଉତ୍ତରସ୍ଥ ବିଶାଳ ସମତଳ ଭୂମି। ଦେଖନ୍ତୁ, ଇଣ୍ଡିଆନ୍ ଡେଜର୍ଟ, ଏଇଟା ଆପଣଙ୍କର ପୁରା କମ୍ପ୍ଲିଟ୍ କରିଦେଇଛି, ବଟ୍ ଆପଣଙ୍କର ଡେଜର୍ଟଟା କେଉଁଠି ଆସୁଛି? ଏଇଠି। ଠିକ୍ ଅଛି, ଥର୍ ଡେଜର୍ଟ ଯେଉଁଟା ରାଜସ୍ଥାନରେ ଆସୁଛି, ସେ ହେଉଛି ଥର୍ ଡେଜର୍ଟ। ଗୁଜୁରାଟର ଅଞ୍ଚଳରେ କିଛି କିଛି ମରୁଭୂମି ଆସିପାରେ, ବଟ୍ କମ୍ପ୍ଲିଟଟା ଆପଣଙ୍କର ଆସିଛି ରାଜସ୍ଥାନରେ। ନେକ୍ସଟ ଆପଣଙ୍କର ଆସିଯାଉଛି, ଦେଖନ୍ତୁ, କିଛି ଗ୍ରୀନ୍, ୟେଲୋ କଲର୍, ଆପଣଙ୍କର ଏଠି ଗ୍ରୀନ୍ କଲର୍ ଦିଆହେଇଛି। ଏସବୁ ହେଉଛି, ଆପଣ ଜାଣିଛନ୍ତି, ଏଇଟା ଆପଣଙ୍କର ୱେଷ୍ଟ ସାଇଡ଼୍, ଏଇଟା ଆପଣଙ୍କର ଇଷ୍ଟ ସାଇଡ଼୍। ଯେଉଁ ଉପଦ୍ୱୀପ ବା ଯେଉଁ ଉପକୂଳବର୍ତ୍ତୀ ଆପଣଙ୍କର ଇଷ୍ଟରେ ଆସିଯାଉଛି, ସେ ହେଉଛି ଇଷ୍ଟର୍ଣ୍ଣ ଘାଟ ଏବଂ ଯାହା ଆପଣଙ୍କର ୱେଷ୍ଟରେ ଅଛି, ସେଇଟା ହେଉଛି ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟ। ଆପଣ ଦେଖିପାରୁଥିବେ, ଏଠି ଲେଖା ମଧ୍ୟ ହେଇଛି ଇଷ୍ଟର୍ଣ୍ଣ ଘାଟ ଏବଂ ୱେଷ୍ଟର୍ଣ୍ଣ ଘାଟ। ଠିକ୍ ଅଛି। ଏବଂ ଏକ୍ଜାକ୍ଟ ମିଡ଼ିଲ୍ ପାର୍ଟରେ ଇଣ୍ଡିଆର ଯେଉଁ ତ୍ରିଭୁଜ ଆକାରର, ଓଲଟା ତ୍ରିଭୁଜ, ଓଲଟା ଟ୍ରାଇଙ୍ଗଲ୍ ଆକାରର ଯେଉଁ ଅଞ୍ଚଳ ଅଛି, ସେ ହେଉଛି ଆମର ଡେକାନ ପ୍ଲେଟ୍ୟୁ ବା ଆମର ପେନିନସୁଲାର ପ୍ଲେଟ୍ୟୁ ବା ଉପଦ୍ୱୀପୀୟ ମାଳଭୂମି। ଏସବୁ ବିଷୟରେ ଆମେ ପଢ଼ିବା, କିନ୍ତୁ ଆଜିର ଆମର ଭିଡ଼ିଓ ସ୍ପେଶିଆଲି ଆପଣଙ୍କର ହିମାଲୟ ରେଞ୍ଜେସ୍ ଉପରେ ପଡ଼ିବ। ହିମାଲୟ ରେଞ୍ଜେସ୍ ଉପରେ କାହିଁକି ଅଛି ନା, ହିମାଲୟ ରେଞ୍ଜେସ୍ ଆମର ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ। ଏଥିରୁ ମ୍ୟାକ୍ସିମମ୍ ଟାଇମ୍ କ୍ୱେଶ୍ଚିନ୍ସ ବି ଆସେ। ଏଇଟା ଆପଣଙ୍କର ଇଜି ରହିବ, ବଟ୍ ଇନଫର୍ମେସନ୍ ଅଧିକ ରହିବ, ଡାଟା ଅଧିକ ରହିବ। ଦେଖନ୍ତୁ, ପ୍ରଥମେ ଆମେ ପଢ଼ିବା ହିମାଲୟ। ଦେଖନ୍ତୁ, ପ୍ରଥମେ ଆମେ ପଢ଼ିବା ଆପଣଙ୍କର ଉତ୍ତରସ୍ଥ ପର୍ବତମାଳା ବା ହିମାଳୟ। ଏ ବିଷୟରେ ଆମେ ପ୍ରଥମେ ପଢ଼ିବା। ହିମାଳୟ କ'ଣ? ହିମ ଯୁକ୍ତ ଆଳୟରୁ ତିଆରି ହୋଇଛି ଆପଣଙ୍କର ହିମାଳୟ। ହିମର ଅର୍ଥ ହେଉଛି ବରଫ ଏବଂ ଆଳୟର ଅର୍ଥ ହେଉଛି ଘର। ତେଣୁ ହିମାଳୟକୁ କ'ଣ କୁହାଯାଏ? ବରଫର ଘର। ଆପଣ ଟିଭିରେ, ମୋବାଇଲରେ, ଫଟୋରେ, ଇଣ୍ଟରନେଟ୍ରେ ଆପଣ ଦେଖିଥିବେ ହିମାଳୟ କେମିତି ଭଗବାନ ଶିବଙ୍କ ଘର କୁହାଯାଏ, କୈଳାସ କୁହାଯାଏ, କେମିତି ବରଫରେ ପୁରା ଆଚ୍ଛାଦିତ। ହିମାଳୟ ପର୍ବତମାଳାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କିପରି ଭାବରେ କରାଯାଇଛି, ନେକ୍ସଟ ସ୍ଲାଇଡ଼ରେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ହିମାଳୟକୁ ଆପଣ ଏଇଟା ମନେ ରଖିବେ, ହିମାଳୟକୁ ତରୁଣ ଭଙ୍ଗିଳ ପର୍ବତ ଶ୍ରେଣୀ କୁହାଯାଏ। ତରୁଣ ଭଙ୍ଗିଳ ପର୍ବତ ଶ୍ରେଣୀ କୁହାଯାଏ। କାହିଁକି କୁହାଯାଏ? କାହିଁକି କୁହାଯାଏ? ଦେଖନ୍ତୁ, ତରୁଣର ଅର୍ଥ କ'ଣ? ଯୁବାବସ୍ଥା। ଯେତେବେଳେ ଆପଣଙ୍କର ଇଣ୍ଡୋ ଅଷ୍ଟ୍ରିଆନ ପ୍ଲେଟ୍ ଏବଂ ଆପଣଙ୍କର ୟୁରେସିଆ ପ୍ଲେଟ୍, ଇଣ୍ଡୋ ମାନେ ଆମର ଭାରତ ଅଷ୍ଟ୍ରେଲିଆ ପ୍ଲେଟ୍ ଏବଂ ୟୁରେସିଆ ପ୍ଲେଟ୍, ଏଇ ଦୁଇଟି ପ୍ଲେଟ୍ ଯେତେବେଳେ ଧକ୍କା ହେଲେ, ଦେଖନ୍ତୁ ଆମର ହିମାଳୟର ସୃଷ୍ଟି କେମିତି ହେଇଛି। ଏଇଟା ହେଉଛି ଆପଣଙ୍କର ୟୁରେସିଆ ପ୍ଲେଟ୍ ଏବଂ ଏଇଟା ହେଉଛି ଆପଣଙ୍କର ଭାରତ ଅଷ୍ଟ୍ରେଲିଆ ପ୍ଲେଟ୍। ଏ ଦୁଇଟି ପ୍ଲେଟ୍ ଯେତେବେଳେ ପରସ୍ପର ସହ ଧକ୍କା ହେଲେ, ସେମାନେ କ'ଣ କଲେ? ଭାଙ୍ଗିବା ଆରମ୍ଭ କଲେ ଏବଂ ଧୀରେ ଧୀରେ ଭାଙ୍ଗି ଭାଙ୍ଗି ପରସ୍ପରଠୁ ଅଲଗା ହୋଇ ପର୍ବତର ରୂପ ନେଇଗଲେ ଏବଂ ସେଇଠୁ ଆମର ସୃଷ୍ଟି ହୋଇଛି ପର୍ବତ। ତେବେ ଯେତେବେଳେ ଏ ପର୍ବତ ସବୁ ସୃଷ୍ଟି ହେଲା, ହିମାଳୟ ଯେତେବେଳେ ସୃଷ୍ଟି ହେଲା, ସେ କ'ଣ ଥିଲା? ନୂଆ ନୂଆ ଥିଲା। ତେଣୁ ହିମାଳୟକୁ ତରଳ ଭଙ୍ଗିଳ ପର୍ବତ ଶ୍ରେଣୀ କୁହାଯାଏ। In English it is an young and structurally fold, ମାନେ ଷ୍ଟ୍ରକ୍ଚରାଲି ଭାବରେ ଦେଖିବାକୁ ଗଲେ ସେ କ'ଣ? ଫିଜିକାଲି ୟଙ୍ଗ, ଫିଜିକାଲି ସେ ୟଙ୍ଗ, ତାକୁ physically young and structurally fold mountain ବୋଲି କୁହାଯାଏ। ଭାରତର ଉତ୍ତର ସୀମାକୁ ଲାଗି ରହିଛି। ପ୍ରିଭିୟସ୍ ଏଠି ଆପଣ ଦେଖିପାରିଲେ, ଏଇଟା ହେଉଛି ଆପଣଙ୍କର ହିମାଳୟ ପର୍ବତ ଆମର। ଏଇଟା ହେଉଛି ଆପଣଙ୍କର ନର୍ଥ ସାଇଡ଼୍। ମୁଁ କହିଥିଲି ନର୍ଥରେ ବା ଉତ୍ତର ଦିଗରେ ଥିବାରୁ ଆମର କ'ଣ କୁହାଯାଇଛି? ସବୁଠୁ ଉତ୍ତରରେ, ଉତ୍ତର ସୀମାକୁ ଲାଗି ରହିଛି। ସିନ୍ଧୁ ଏବଂ ବ୍ରହ୍ମପୁତ୍ର ନଦୀ ମଧ୍ୟରେ ଅବସ୍ଥିତ। ପୁଣି ଥରେ ଦେଖିନିଅନ୍ତୁ, ସିନ୍ଧୁ ଏବଂ ବ୍ରହ୍ମପୁତ୍ର ନଦୀ। ଯେପରିକି ଯଦି ମୁଁ କହିବି ଆପଣଙ୍କୁ, ଦେଖନ୍ତୁ, ହିମାଳୟ ଏଇପଟ ଦେଇକି ସିନ୍ଧୁ ନଦୀ ଯାଇଛି ଏବଂ ଏଇପଟ ଦେଇକି ବ୍ରହ୍ମପୁତ୍ର ନଦୀ ଯାଇଛି। ତାହେଲେ ଇଏ କ'ଣ ହେଇଯିବ? ସିନ୍ଧୁ ଏବଂ ବ୍ରହ୍ମପୁତ୍ର ଏ ଦୁଇଟି ନଦୀ ମଧ୍ୟରେ କିଏ ରହିଛି? ହିମାଳୟ ରହିଛି। ଏହାର ଦୈର୍ଘ୍ୟ ପ୍ରାୟ 3600 କିଲୋମିଟର ଏବଂ ପ୍ରସ୍ଥ ଅରୁଣାଚଳ ପ୍ରଦେଶରେ 150 କିଲୋମିଟରଠୁ କାଶ୍ମୀରରେ 400 କିଲୋମିଟର ପର୍ଯ୍ୟନ୍ତ ଅଟେ। ଯେପରିକି ଏହାର ଦୈର୍ଘ୍ୟଟା କ'ଣ ଏବଂ ପ୍ରସ୍ଥଟା କ'ଣ, କେତେ ଲେନ୍ଥରେ ଏବଂ କେତେ ୱିଡ଼୍ଥରେ। ତ ଏଇଟା ଆପଣ ମନେ ରଖିବେ, ଲେନ୍ଥରେ କ'ଣ ଏବଂ ୱିଡ଼୍ଥରେ କ'ଣ ଏବଂ କେଉଁଠୁ କେଉଁ ପର୍ଯ୍ୟନ୍ତ। ଅରୁଣାଚଳ ପ୍ରଦେଶରେ 150 କିଲୋମିଟରରୁ କାଶ୍ମୀରରେ 400 କିଲୋମିଟର ପର୍ଯ୍ୟନ୍ତ ଏଇଟା ଏହାର ପ୍ରସ୍ଥ ଏବଂ ଦୈର୍ଘ୍ୟ କ'ଣ? 3600 କିଲୋମିଟର। ପର୍ବତ ଶ୍ରେଣୀ ଗୁଡ଼ିକର ଉଚ୍ଚତା ଦକ୍ଷିଣରୁ ଉତ୍ତରକୁ କ୍ରମଶଃ ବୃଦ୍ଧି ପାଇଛି। କ'ଣ ଏଇଟା ମୁଁ ନେକ୍ସଟ ସ୍ଲାଇଡ଼୍ରେ ଆପଣଙ୍କୁ ବୁଝେଇଦେବି। ଏଇଟା ଆପଣ ଦକ୍ଷିଣରୁ ଉତ୍ତରକୁ ମାନେ ନର୍ଥ ସାଉଥ୍, ଏଠୁ ଉପରକୁ ଗଲାବେଳେ ନର୍ଥ ସାଇଡ଼୍ରେ ଥିବା ପର୍ବତ ଗୁଡ଼ାକ ଅଧିକ ଉଚ୍ଚ ଏବଂ ସାଉଥ୍ ସାଇଡ଼୍ରେ ଥିବା ପର୍ବତ ଗୁଡ଼ାକ କମ୍ ଉଚ୍ଚ। ଆପଣ ଦେଖିଲେ, ଦେଖନ୍ତୁ, ଆପଣ ଏଠି ଦେଖିଲେ ସାଉଥ୍ରେ କୌଣସି ପର୍ବତ ନାହିଁ, ଅଛି ନର୍ଥରେ ହିଁ, ଏହି ନର୍ଥରେ ହିଁ ଅଛି। ଆପଣ ଭାବି ନିଅନ୍ତୁ, ଦେଖନ୍ତୁ ଏବେ କ'ଣ ହେଇଛି ନା ଏଇଟା ଆପଣଙ୍କର ହିମାଳୟ ପର୍ବତ, ଠିକ୍ ଅଛି। ଏଥିରେ ଆପଣଙ୍କର ଯେଉଁ ଗୋଟେ ପଏଣ୍ଟ କହିଲି, ତିନୋଟି ପର୍ବତରେ ବିଭକ୍ତ କରାଯାଇଛି ହିମାଳୟ ପର୍ବତକୁ। ସେ କ'ଣ ଏହିପରି ଭାବରେ ତିନୋଟି ବିଭକ୍ତ କରାଯାଇଛି, ଠିକ୍ ଅଛି, ଏହିପରି ଭାବରେ ତିନୋଟି। ତେବେ ଏଇଟା ହେବ ଆପଣଙ୍କର ପ୍ରଥମ, ଏଇଟା ଦ୍ୱିତୀୟ, ଏଇଟା ତୃତୀୟ। ତେବେ ୟାକୁ ଯଦି ଆମେ ଦେଖିବା ତାହେଲେ କ'ଣ ହେବ? ଏଇଟା ଆପଣଙ୍କର ନର୍ଥ, ଏଇଟା ହେଇଯିବ ଆପଣଙ୍କର ସାଉଥ୍। ବୁଝିପାରୁଛନ୍ତି ନା? ଏଇଟା ହେଇଯିବ ଆପଣଙ୍କର ନର୍ଥ, ଏଇଟା ହେଇଯିବ ଆପଣଙ୍କର ସାଉଥ୍। ତେବେ ଉପର ପଟେ ଯେଉଁ ଯେଉଁ ପର୍ବତ ଗୁଡ଼ାକ ଅଛନ୍ତି ସେ ଆପଣଙ୍କର ଅଧିକ ଉଚ୍ଚ ଏବଂ ତାହାର ଦକ୍ଷିଣରେ, ନା କି ଏହି ଦକ୍ଷିଣରେ ନୁହଁ, ଏହି ଦକ୍ଷିଣରେ କୌଣସି ପର୍ବତ ନାହାନ୍ତି। ପ୍ରଥମ ପର୍ବତ ଶୃଙ୍ଗମାନଙ୍କଠୁ ଯେଉଁ ଦକ୍ଷିଣରେ ଯେଉଁ ପର୍ବତ ଗୁଡ଼ାକ ଅଛନ୍ତି ସେଗୁଡ଼ାକ ଆପଣଙ୍କର ଉଚ୍ଚତାରେ କମ୍। ନେକ୍ସଟ, ବର୍ତ୍ତମାନ ଏଇଟା ଆପଣ ବୁଝିଲେ। ନେକ୍ସଟ ପଏଣ୍ଟ ଦେଖନ୍ତୁ, ହିମାଳୟ ପର୍ବତରେ ଦକ୍ଷିଣରୁ ଉତ୍ତରକୁ ସମାନ୍ତରାଳ ଭାବରେ ତିନି ଗୋଟି ପର୍ବତ ଶ୍ରେଣୀ ଅଛି। ଯେମିତିକି ମୁଁ କହିଲି ଆପଣଙ୍କୁ, ଏହିପରି ଭାବରେ ତିନୋଟି ସମାନ୍ତରାଳ ଭାବରେ ପର୍ବତ ଅଛନ୍ତି, ତିନି ଗୋଟି ପର୍ବତ ଶ୍ରେଣୀ ଅଛନ୍ତି। ଏହି ପର୍ବତ ଶ୍ରେଣୀ ଗୁଡ଼ିକରେ ଏହି ପ୍ରଥମଟାରେ ଗୁଡ଼ାଏ ପର୍ବତ ଅଛନ୍ତି, ଦ୍ୱିତୀୟଟାରେ ମଧ୍ୟ ଗୁଡ଼ାଏ ପର୍ବତ ଅଛନ୍ତି, ତୃତୀୟଟାରେ ମଧ୍ୟ ଗୁଡ଼ାଏ ପର୍ବତ ଅଛନ୍ତି। ପ୍ରଥମଟି, ଏହାକୁ ଆମେ କହିବା ହିମାଦ୍ରି ଏବଂ ଇଂଲିଶରେ ଗ୍ରେଟ୍ ଅର୍ ଇନର୍ ହିମାଲୟ। ଇନର୍ ହିମାଲୟ କାହିଁକି କହିବା, ଆମେ ନେକ୍ସଟ ତା ବିଷୟରେ ପଢ଼ିବା ସମୟରେ କହିବି। ମଧ୍ୟ ହିମାଚଳ ବା ହିମାଚଳ, ଏଟାକୁ ମଧ୍ୟ ହିମାଚଳ, ଲେସର ହିମାଲୟ, ମିଡ଼ିଲ୍ ହିମାଲୟ ମଧ୍ୟ କୁହନ୍ତି। ଏବଂ ଥାର୍ଡ଼କୁ, ଯାହା ଆପଣଙ୍କର ସବୁଠୁ ଦକ୍ଷିଣରେ ଅଛି, ତାକୁ କୁହନ୍ତି ଶିୱାଲିକ ବା ବାହ୍ୟ ହିମାଳୟ ଏବଂ ଇଂଲିଶରେ ଆଉଟର ହିମାଲୟ। ଏଇଟା ER ରହିଯାଇଛି, ଆଉଟର ହିମାଲୟ ବା ଶିୱାଲିକ। ଠିକ୍ ଅଛି। ଦେଖନ୍ତୁ, ଏଇଟା ଆପଣଙ୍କର ଇଣ୍ଡିଆରେ ଦେଖିପାରୁଛନ୍ତି। ତେବେ ଏଠି ତ ଶୋ କରୁଛି କି କିପରି ଭାବରେ ଆପଣଙ୍କର ମାଉଣ୍ଟେନ୍ସ ଅଛି, ହିମାଳୟ ପର୍ବତମାଳା। ଦେଖନ୍ତୁ, ଏଠି ଆପଣଙ୍କର କିଛି ଏମିତି ଲମ୍ବା ଲମ୍ବା ଲାଇନ୍ ଦେଇଛି, ଠିକ୍ ଅଛି। ଏସବୁ ହେଉଛି ଆପଣଙ୍କର ଯେତିକ ବି ପର୍ବତ ଅଛନ୍ତି, ସବୁ ଏଠାରେ ଅଛନ୍ତି। ଏହାର ଯେଉଁ ଫାର୍ଷ୍ଟଟା ଆପଣଙ୍କର, ଏ ହେଉଛି ଆପଣଙ୍କର ହିମାଦ୍ରି, ଠିକ୍ ଅଛି। ଏ ହେଉଛି ଆପଣଙ୍କର ହିମାଦ୍ରି। ସେକେଣ୍ଡ ହେଉଛି ଆପଣଙ୍କର ମଧ୍ୟ ହିମାଚଳ ଏବଂ ଥର୍ଡ଼ରେ ଯିଏ ରହୁଛି ସେ ହେଉଛି ଆପଣଙ୍କର ଶିୱାଲିକ ବା ବାହ୍ୟ ହିମାଚଳ। ପ୍ରଥମେ ଆମେ ଦେଖିବା ହିମାଦ୍ରି କ'ଣ। ହିମାଦ୍ରି ଇନ୍ the sense କି ଯେଉଁ ଆପଣଙ୍କର ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ଆପଣଙ୍କର ଫଟୋ ରଖିଛି, ଆପଣଙ୍କୁ ଦେଖାଉଛି। ଆପଣ ଏଇଟା ଦେଖନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର 1 ଲେଖା ହେଇଛି ନା, ଏଇଟା ଏଇ ଏରିଆରେ ଯେତେଟା ଅଛନ୍ତି ସେ ହେଉଛନ୍ତି ଆପଣଙ୍କର ହିମାଦ୍ରି, ଗ୍ରେଟ୍ ହିମାଲୟ, ଲେସର ହିମାଲୟ, ଶିୱାଲିକ। ଦେଖୁଛନ୍ତି, ଲେଖୁଛନ୍ତି ନା? ଦେଖନ୍ତୁ, ଏ ହେଉଛି ଆପଣଙ୍କର ହିମାଦ୍ରି। ଲାଇଟ୍ ସ୍କାଏ କଲର୍ରେ ଯାହା ବି ଆପଣଙ୍କର ଅଛି, ସେ ସେତିକ ଆପଣଙ୍କର ହିମାଦ୍ରି। ସେହିପରି ଭାବରେ ବ୍ଲୁ କଲର୍ରେ ଆପଣଙ୍କର ଯାହା ଅଛି ସେ ବା ୟେଲୋ କଲର୍ ଯେଉଁଠି ମୁଁ ଆପଣଙ୍କର ରାଇଟ୍ କଲି, ସେଇଠି ଯେଉଁ ଯେଉଁ ପର୍ବତ ଅଛନ୍ତି, ସେଇଟା ହେଉଛି ଆପଣଙ୍କର ମଧ୍ୟ ହିମାଚଳ, ମଧ୍ୟ ହିମାଳୟ ବା ହିମାଚଳ ବା ଇଂଲିଶରେ ଲେସର ହିମାଲୟ। ସେହିପରି ଯେଉଁ ଆପଣଙ୍କର ପର୍ପଲ୍ କଲର୍ରେ ଦିଆହେଇଛି, ଆପଣ ଦେଖିପାରୁଥିବେ, ଯେଉଁ ପର୍ପଲ୍ କଲର୍ରେ ଆପଣଙ୍କୁ ଦିଆହେଇଛି, ଏ ପର୍ପଲ୍ କଲର୍ରେ ଯେଉଁ ପର୍ବତମାଳା ଗୁଡ଼ାକ ଅଛନ୍ତି, ତାକୁ ଆମେ କହିବା ଶିୱାଲିକ ବା ଆଉଟର ହିମାଲୟ। କାହିଁକି ଆଉଟର ହିମାଲୟ? ସେ ସବୁଠୁ ବାହାରେ ଅଛି। ତ ସବୁଠୁ ନର୍ଥରେ କିଏ ଅଛି? ହିମାଦ୍ରି। ହିମାଦ୍ରିର ଦକ୍ଷିଣକୁ କିଏ ଅଛି? ମଧ୍ୟ ହିମାଚଳ। ଏଇଟା ନୁହଁ, ତା ଉପରଟା, ଏଇଟା ମଧ୍ୟ ହିମାଚଳ। ଏବଂ ମଧ୍ୟ ହିମାଚଳର ଦକ୍ଷିଣକୁ କିଏ ଅଛି? ଶିୱାଲିକ। I think ଆପଣ ବୁଝିପାରୁଥିବେ। ତେବେ ଯିବା ସେହି ଭିଡ଼ିଓକୁ। ଦେଖନ୍ତୁ, ଫାର୍ଷ୍ଟ ହେଉଛି ହିମାଦ୍ରି କ'ଣ? ନର୍ଦର୍ନ ମୋଷ୍ଟ ମାନେ ସବୁଠୁ ଉପରକୁ, ସବୁଠାରୁ ଉତ୍ତରରେ ଥିବା ପର୍ବତମାଳାକୁ ଆମେ ହିମାଦ୍ରି ବୋଲି କହିବା। ଏଠି କ'ଣ ଲଫ୍ଟିଏଷ୍ଟ ପିକ୍ ଗୁଡ଼ାକ ଅଛନ୍ତି। ଲଫ୍ଟିଏଷ୍ଟ ପିକ୍ ମିନ୍ସ ସବୁଠୁ ଅଧିକା ଉଚ୍ଚରେ, ଯେମିତିକି ପୁରା ପୃଥିବୀରେ, କେବଳ ଭାରତରେ ନୁହଁ, ପୁରା ସମ୍ପୂର୍ଣ୍ଣ ପୃଥିବୀ ପୃଷ୍ଠରେ ଯେତେ ବଡ଼ ବଡ଼ ପର୍ବତ ଅଛନ୍ତି, ସେଗୁଡ଼ାକରୁ ମଧ୍ୟ ଯିଏ ସବୁଠୁ ବଡ଼ ସିଏ କେଉଁଠି ଅଛି? ହିମାଦ୍ରିରେ ଅଛି। ଯିଏକି ଆମର ମାଉଣ୍ଟ ଏଭରେଷ୍ଟ, ଯିଏକି ପୃଥିବୀର ସବୁଠୁ ବଡ଼ ପର୍ବତ ମାଉଣ୍ଟ ଏଭରେଷ୍ଟ, ସିଏ ମଧ୍ୟ ଆମର କେଉଁଠି ଅଛି? ହିମାଦ୍ରିରେ ଅଛି। ତା'ର ଲେନ୍ଥ, ବ୍ରେଥ୍ ଆମେ ସବୁ ନେକ୍ସଟ ସ୍ଲାଇଡ଼୍ରେ ଦେଖିବା। ନେକ୍ସଟ ଦେଖନ୍ତୁ, ସେ ହେଉଛନ୍ତି ଲଫ୍ଟେଡ୍ ଏବଂ ଏଇସବୁ ହିମାଦ୍ରିର କେତେ ହାଇଟ୍ କେତେ? 600 ମିଟର। ଏହାର ଅର୍ଥ ହେଉଛି, ଦେଖନ୍ତୁ, ଏମିତି ଆପଣଙ୍କର ହିମାଦ୍ରି ପର୍ବତ ଗୁଡ଼ାକ ଯାଇଛି। ତ ଏ ଯେଉଁ ଡିଷ୍ଟାନ୍ସଟା, ତା'ର ହାଇଟ୍ଟା କେତେ ହେଉଛି? 6000 ମିଟର। ବୁଝିପାରୁଛନ୍ତି? 6000 ମିଟର। ନେକ୍ସଟ, ହିମାଦ୍ରିର ହାରାହାରି ଉଚ୍ଚତା 6000 ମିଟରରୁ ଅଧିକା, ହାରାହାରି ଅଧିକା, ପାଖାପାଖି। Third point, core is made up of granite and it is perennially shadowed. କେମିତି? ଏହାର ଅର୍ଥ କ'ଣ ଦେଖନ୍ତୁ। ଏହି ଓଡ଼ିଆରେ, ଏହି ପର୍ବତ ଶ୍ରେଣୀର ଅଧିକାଂଶ ଶୃଙ୍ଗ ବର୍ଷ ସାରା ବରଫାବୃତ ରୁହନ୍ତି। ଏହାର ଅର୍ଥ ସେଇଟା ନୁହଁ। ଏହାର ଅର୍ଥ ମୁଁ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ହିମାଦ୍ରି ପର୍ବତ ଗୁଡ଼ାକ ଅଛନ୍ତି। ତେବେ ଏହାର କୋର୍ ବୋଲି ସିଏ କହୁଛି। କୋର୍ ମାନେ କ'ଣ? ଯେତେବେଳେ ଆମେ ଷ୍ଟ୍ରକ୍ଚର, ଅର୍ଥର ଷ୍ଟ୍ରକ୍ଚର ପଢ଼ିବା, ଇଣ୍ଟରନାଲ୍ ଷ୍ଟ୍ରକ୍ଚର, ସେତେବେଳେ ଆମେ ପଢ଼ିବା ଯେ ଏଇ ବାହାର କୋଟ୍କୁ ଆମେ କହିବା କୋର୍, ଯେଉଁ ବାହାର ପ୍ରସ୍ତରକୁ ଆମେ କହିବା କୋର୍। ଠିକ୍ ଅଛି। ତେବେ ଏଠି ସେ କ'ଣ କହିଛି? ଇଣ୍ଟରନାଲି ଯାହା ଅଛି ମେଡ୍ ଅପ୍ ଅଫ୍ ଗ୍ରାନାଇଟ୍, ମାନେ ଏ ଭିତର ଯାହା ବି ଅଛି ସେ କେଉଁ ଦ୍ୱାରା ତିଆରି? ଗ୍ରାନାଇଟ୍ ଦ୍ୱାରା ତିଆରି। ଏ ଗ୍ରାନାଇଟ୍ ଏଠିକୁ କେମିତି ଆସିଲା ଫ୍ରେଣ୍ଡସ୍? ଦେଖନ୍ତୁ, ଯେତେବେଳେ ଆପଣଙ୍କର ଭାରତ ଅଷ୍ଟ୍ରେଲିଆ ପ୍ଲେଟ୍ ଏବଂ ୟୁରେସିଆ ପ୍ଲେଟ୍ ମଧ୍ୟରେ ଧକ୍କା ହୋଇଥିଲା, କିଛି ସେ ଭିତରୁ କିଛି ଦ୍ରବ୍ୟ ବାହାରିଥିବ, ଭାଙ୍ଗିଥିବ ଶିଳା, ସେ ଯାହା ଭାଙ୍ଗିଲା ସେ ହେଇଥିଲା ଗ୍ରାନାଇଟ୍। ଯେହେତୁ ଆପଣଙ୍କର ଭାରତ ଅଷ୍ଟ୍ରେଲିଆ ପ୍ଲେଟ୍ ଏବଂ ୟୁରେସିଆ ପ୍ଲେଟ୍ରେ ଗ୍ରାନାଇଟ୍ ଥିଲା, ସେ ଭାଙ୍ଗିବା ଦ୍ୱାରା କ'ଣ ହେଲା? ଗ୍ରାନାଇଟ୍ ବାହାରିଲା, ଭାଙ୍ଗିଲା। ସେ ଗ୍ରାନାଇଟ୍ ଆପଣଙ୍କର ଏଠି ହିମାଦ୍ରିରେ ରହିଛି। ନେକ୍ସଟ, ଓଡ଼ିଆରେ ଗୋଟେ ପଏଣ୍ଟ ମୁଁ ଏଠି ଦେଇଛି। ଏଥିରେ ଥିବା ଅଞ୍ଚଳ ଗୁଡ଼ାକ, ଅଧିକାଂଶ ଶୃଙ୍ଗ ଗୁଡ଼ାକ ବର୍ଷ ସାରା ବରଫାବୃତ ରହିଥାନ୍ତି। ଦେଖନ୍ତୁ, ପ୍ରଥମେ ଆମର ଆସୁଛି ହିମାଦ୍ରି, ତାପରେ ଆସୁଛି ମଧ୍ୟ ହିମାଳୟ ବା ହିମାଚଳ, ତାପରେ ଆସୁଛି ଶିବାଲିକ। ତେବେ ସବୁଠୁ ଅଧିକ ଉଚ୍ଚରେ କିଏ ଅଛି? ସବୁଠୁ ଅଧିକ ଉଚ୍ଚରେ ତ ହିମାଦ୍ରି ହିଁ ଅଛି ନା। ତେଣୁ ସବୁଠୁ ଅଧିକ ବରଫ କେଉଁଠି ଥିବ? ଆମର ହିମାଦ୍ରିରେ ହିଁ ସବୁଠୁ ଅଧିକ ବରଫ ରହିଛି। ବୁଝିପାରୁଛନ୍ତି? ହିମାଦ୍ରିରେ ହିଁ ସବୁଠୁ ଅଧିକ ବରଫ ଆମର ରହିଛି। ନେକ୍ସଟ ପଏଣ୍ଟ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ବୁଝେଇଥିଲି ସବୁଠୁ ଯିଏ ଅଛି। ଦେଖନ୍ତୁ, ମୁଁ ପୁଣି ଥରେ ଆପଣଙ୍କୁ ଏଠି କରିଦେଉଛି। ଦେଖନ୍ତୁ, କେବଳ ଏଇଠୁ ଏତିକ ଏଇ ଏରିଆ ହେଉଛି ଆପଣଙ୍କର ହିମାଦ୍ରି। ଏବଂ ନେକ୍ସଟ ସେକେଣ୍ଡ ଆପଣଙ୍କର ଛୋଟ ଛୋଟ ଯାହା ଅଛି ସେ ହେଉଛି ଆପଣଙ୍କର ମଧ୍ୟ ହିମାଳୟ। ଠିକ୍ ଅଛି। ଏଇ ଯେଉଁ ଦେଖନ୍ତୁ ସେକେଣ୍ଡ, ଆପଣ ଏଠି ଦେଖନ୍ତୁ ଲେଖା ହେଇଛି ସେକେଣ୍ଡ ବୋଲି, ସେହିପରି ଏଠି ଥର୍ଡ଼ ବୋଲି ଲେଖା ହେଇଛି। ଏଇଟା ଥର୍ଡ଼, ଏଇ ଏରିଆଟା, ଏଇ ଅଞ୍ଚଳ ହେଉଛି ଆପଣଙ୍କର କ'ଣ? ଶିବାଲିକ ବା ଆପଣଙ୍କର ବାହ୍ୟ ହିମାଳୟ। ଏବେ ଦେଖନ୍ତୁ, ସବୁଠୁ ମାନେ ଯେତେକ ବି ପର୍ବତ ଅଛନ୍ତି, ହିମାଦ୍ରିର ପର୍ବତ ଗୁଡ଼ିକ ସବୁଠୁ ଅଧିକ ଉଚ୍ଚା ରହିବ। ମଧ୍ୟରେ ମଧ୍ୟ ହିମାଳୟ ବା ଆପଣଙ୍କର ଲେସର ହିମାଳୟରେ ଥିବା ପର୍ବତ ଗୁଡ଼ିକ ତାଠୁ ଟିକେ କମ୍ ଉଚ୍ଚ ରହିବ। ଏବଂ ସବୁଠୁ କମ୍ ଉଚ୍ଚ ପର୍ବତ କେଉଁଠି ରହିବ? ଆପଣଙ୍କର ଶିବାଲିକରେ ରହିବ। ଏହା ସହ ଆପଣ ଏଇଟା ବି ଲକ୍ଷ୍ୟ କରନ୍ତୁ କି ଲେନ୍ଥ ଅନୁସାରେ, ମାନେ ଏହାର ଦୈର୍ଘ୍ୟ ଅନୁସାରେ ହିମାଦ୍ରି ଠାରୁ ଆପଣଙ୍କର ମଧ୍ୟ ହିମାଳୟ ଅଧିକ ଲମ୍ବ ଏବଂ ତାଠୁ ମଧ୍ୟ ଅଳ୍ପ ହେଉ ପଛକେ ତାଠୁ ଅଧିକ ଲମ୍ବ ହେଉଛି କି ଆପଣଙ୍କର ଶିବାଲିକ। ନେକ୍ସଟ ଦେଖନ୍ତୁ, ହିମାଦ୍ରି ପର୍ବତରେ ଥିବା କିଛି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ପର୍ବତ ମୁଁ ଲେଖିଦେଇଛି। ପୃଥିବୀର ସର୍ବୋଚ୍ଚ ଶୃଙ୍ଗ କିଏ? ମାଉଣ୍ଟ ଏଭରେଷ୍ଟ, ଯାହାର ହାଇଟ୍ କେତେ? 8848, 8848 ମିଟର। ମିଟରକୁ ଭୁଲିବେନି। ଏବଂ ସେ କେଉଁଠି ଅଛି? ଏଇଟା କେଉଁଠି ଅଛି? ଆପଣଙ୍କର ନେପାଳରେ ଅବସ୍ଥିତ। ହିମାଳୟର ହିମାଦ୍ରି ପର୍ବତ ଶୃଙ୍ଗରେ ଯେଉଁ ଆପଣଙ୍କର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟ ଅଛି, ସେଇଟା କେଉଁଠି ଅବସ୍ଥିତ? ନେପାଳରେ ଅବସ୍ଥିତ, ଆମ ଭାରତରେ ଅବସ୍ଥିତ ନୁହଁ। ନାଇଁ, ସରି, ଭାରତରେ ଅବସ୍ଥିତ, କିନ୍ତୁ ଆପଣ ତା'ର ମେଜର ପାର୍ଟ ନେପାଳରେ ରହିଲେ ମଧ୍ୟ ସେ ଭାରତର ଅଳ୍ପ ସ୍ଥାନ ଅଧିକାର କରିଛି। ତେଣୁ ଆମେ କହୁଛେ ଯେ ପୃଥିବୀର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟ ଭାରତରେ ମଧ୍ୟ ଅବସ୍ଥିତ, କିନ୍ତୁ ତା'ର ଅଧିକାଂଶ ପାର୍ଟ ନେପାଳରେ ଅଛି। ତେଣୁ ସେ ପ୍ରପରଲି ଆପଣଙ୍କର ଜିଓଗ୍ରାଫିକାଲି ନେପାଳରେ ଅବସ୍ଥିତ। ଦେନ୍ ଆପଣଙ୍କର ଆସୁଛି କାଞ୍ଚନଜଙ୍ଗା। କାଞ୍ଚନଜଙ୍ଗା ଆପଣଙ୍କର ସିକିମଠି ଅଛି ଏବଂ ତାହାର ଉଚ୍ଚତା ହେଉଛି 8598 ମିଟର। ଦେଖନ୍ତୁ, ମୁଁ କେବଳ ଏଠି ନେପାଳ ଏବଂ ସିକିମର ଆଡ୍ରେସ୍ ଦେଲି କି କାଞ୍ଚନଜଙ୍ଗା ଏବଂ ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟ କେଉଁଠି ଅଛି, ଅନ୍ୟମାନଙ୍କର ଦେଲିନି ଏଇଥିପାଇଁ କି ମୁଁ ଆପଣଙ୍କ ଉପରେ ଅନନେସେସରି ବର୍ଡ଼ନ ପକାଇବାକୁ ଚାହୁଁନି। ଆପଣଙ୍କ ଏକ୍ଜାମ୍ ଦୃଷ୍ଟିରୁ ଯାହା ଇମ୍ପୋର୍ଟାଣ୍ଟ, ଏଇ ଦୁଇଟି ଆପଣଙ୍କ ପାଇଁ ମେଇନ୍ ଇମ୍ପୋର୍ଟାଣ୍ଟ, ଆପଣ ଏଇ ଦୁଇଟି ମନେ ରଖିବେ। ଏହା ସହ ଆପଣଙ୍କ କ୍ୱେଶ୍ଚିନ୍ରେ କ'ଣ ପଚାରିପାରେ? ଏହିପରି ଯଦି ଆପଣଙ୍କର ନଙ୍ଗା ପର୍ବତ, ଅନ୍ନପୂର୍ଣ୍ଣା ଏବଂ ନନ୍ଦା ଦେବୀ ଦେଇଦେଇଥିବ ଏବଂ ଅନ୍ୟ କୌଣସି ଗୋଟେ ପର୍ବତମାଳା ଦେଇଦେଇଥିବ, ଯେମିତିକି ଧଉଳିଧର ଦେଇଦେଇଥିବ, ତେବେ କେଉଁଟି ହିମାଦ୍ରିର ପର୍ବତମାଳାରେ ନାହିଁ, ହିମାଦ୍ରି ପର୍ବତମାଳାରେ ନାହିଁ, ତେବେ ଆପଣଙ୍କର ଆନ୍ସର୍ ହେଇଯିବ ଧଉଳିଧର। ଠିକ୍ ଅଛି। ତେବେ ଏଇଟା ଆପଣ ଜାଣନ୍ତୁ, ନଙ୍ଗା ପର୍ବତ, ଅନ୍ନପୂର୍ଣ୍ଣା, ନନ୍ଦା ଦେବୀ ଆପଣଙ୍କର ହିମାଦ୍ରିରେ ଅଛି, କିନ୍ତୁ ସେହା କେଉଁଠି ଅଛି, କେତେ ତା'ର ଦୈର୍ଘ୍ୟ, ପ୍ରସ୍ଥ, ଏସବୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ତଥାପି ମୁଁ ଏଠି ତା'ର ଉଚ୍ଚତାଟା ଆପଣଙ୍କୁ ମେନସନ୍ କରିଦେଇଛି। ନେକ୍ସଟ ଆମର ଆସୁଛି ମଧ୍ୟ ହିମାଳୟ। ମଧ୍ୟ ହିମାଳୟ ମାନେ କେଉଁଟା? ଆପଣ ଦେଖିପାରୁଥିବେ ଯେଉଁ 2 ନମ୍ବର, ମୁଁ ତ ଏଠି ସବୁ ଦେଖନ୍ତୁ, ଏଇ ଯେଉଁ 2 ନମ୍ବର ମାନେ ଲାଇଟ୍ ବ୍ଲୁ କଲର୍ ଯେଉଁ ଆପଣଙ୍କର କଲର୍ ଅଛି, ସେଇଟା 2 ନମ୍ବର। ଦେଖନ୍ତୁ, ମଧ୍ୟ ହିମାଳୟକୁ ଆମେ ହିମାଚଳ କହୁ ଏବଂ ଇଂଲିଶରେ ଲେସର ହିମାଳୟ କାହିଁକି ବା ମିଡିଲ୍ ହିମାଳୟ କାହିଁକି କହୁ? ଲେସର ହିମାଳୟ ଏଇଥିପାଇଁ କହୁ କି ହିମାଦ୍ରିରେ ଥିବା ପର୍ବତମାନଙ୍କ ଅପେକ୍ଷା ଏଠାର ପର୍ବତମାନଙ୍କର ଉଚ୍ଚତା ଟିକେ କମ୍, ତେଣୁ ଆମେ ତାକୁ ଲେସର ବୋଲି କହୁ। ମିଡିଲ୍ କାହିଁକି କହୁ? କାହିଁକି ନା ଏହା ପ୍ରଥମ ପର୍ବତ ଏବଂ ଶେଷ ପର୍ବତ, ଯେଉଁ ଆପଣଙ୍କର 1 ନମ୍ବର ଏବଂ 3 ନମ୍ବରର ମିଡିଲ୍ ମଝିରେ ଥିବାରୁ ଆକୁ ଆମେ ମିଡିଲ୍ ହିମାଳୟ ବୋଲି ମଧ୍ୟ କହୁ। ଦେଖନ୍ତୁ, range lying to the south of the Himadri. ଆପଣ ଦେଖିପାରୁଛନ୍ତି, ଏହି ଚିତ୍ରରେ ଦେଖିପାରିଲେ, ପ୍ରଥମେ ହିମାଦ୍ରି ଅଛି, ତ ତା ତଳକୁ ଯଦି ଅଛି, ତା ତଳକୁ ତଳକୁ ଆସିଲେ କ'ଣ ହେବ? ସେ ତ ସାଉଥରେ ହିଁ ହେବ ନା। ତେଣୁ ଏଇଟା ଆମେ କେଉଁଠି ଅଛି ବୋଲି କହିପାରିବା? ଆମେ କହିପାରିବା ଯେ ସେ ହିମାଦ୍ରିର ସାଉଥରେ ଅଛି, ହିମାଦ୍ରିର ଦକ୍ଷିଣରେ ଅଛି ମଧ୍ୟ ହିମାଳୟ। ନେକ୍ସଟ, ଏହାର ଉଚ୍ଚତା କେତେ ସବୁ? ଏଇ ସବୁ ପିକ୍ ଗୁଡ଼ାକର ଉଚ୍ଚତା କେତେ ରହିବ? 4000ରୁ 5000। ଆର ହାଇଟ୍ଟା ମିଟର, 4000ରୁ 5000 ମିଟର ରହିବ। ଏବଂ ୱିଡ୍ଥଟା କେତେ ରହିବ? 80 କିଲୋମିଟର। ୱିଡ୍ଥର ଅର୍ଥ ମୁଁ କ'ଣ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଏସବୁ ଆପଣଙ୍କର ରହିଲା। ତେବେ ଏଇଟା ତ ଆପଣଙ୍କର ହାଇଟ୍, ଏଇଟା ଆପଣଙ୍କର କ'ଣ? ୱିଡ୍ଥ। ଏଇଟା ଆପଣଙ୍କର କେତେ ସିଏ ଓସାର ଅଛି, ସିଏ ହେଉଛି ଆପଣଙ୍କର ୱିଡ୍ଥ। ତ ଏଇଟା କେତେ କିଲୋମିଟର ଅଛି? 80। ଦୋ ଏଇଟା କିଛି ବୁକ୍ରେ ଆପଣଙ୍କର 80 ଏବଂ କିଛି ବୁକ୍ରେ ଆପଣଙ୍କର 50 କିଲୋମିଟର ଦେଇଛି। ଆମେ 80 କିଲୋମିଟରକୁ ହିଁ ଦେଖିକି ଚାଲିବା। ବଟ୍ ଇନ୍ କେସ୍ ଯଦି ଆପଣଙ୍କର ଏକ୍ଜାମ୍ରେ 80 କିଲୋମିଟର ଅପସନ୍ରେ ନଥିବ ଏବଂ 50 କିଲୋମିଟର ଥିବ, ଆପଣ 50 କିଲୋମିଟରକୁ ମଧ୍ୟ ମାର୍କ କରିବେ। ମୁଁ ଲେଖିଦେଉଛି, 50 କିଲୋମିଟରକୁ ମଧ୍ୟ ମାର୍କ କରିବେ। ଠିକ୍ ଅଛି। ନେକ୍ସଟ, ଇଟ୍ ଆଟ୍ରାକ୍ଟସ୍ ଟୁରିଷ୍ଟ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି କି ହିମାଦ୍ରିରେ ଅଧିକ ବରଫ ହେଉଛି ଏବଂ ଶିବାଲିକରେ ସବୁଠୁ କମ୍ ଥଣ୍ଡା ପଡ଼ୁଛି। ତେବେ ଏ ଯେଉଁ ଆପଣଙ୍କର ମଧ୍ୟ ହିମାଳୟ ରହିଲା, ସେଠି କ'ଣ ହେଉଛି ନା ମଧ୍ୟମ ମାନେ ଥଣ୍ଡା ଜଳବାୟୁ, ଶୀତଳ ଜଳବାୟୁ ହେତୁ ଏହା କ'ଣ କରେ? ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ଏଠାରେ ବିଭିନ୍ନ ପ୍ରକାର ବହୁତ ଝରଣା, ଜଳପ୍ରପାତ ଥିବାରୁ ଏହା ଦେଖିବାକୁ ମଧ୍ୟ ଅତ୍ୟଧିକ ସୁନ୍ଦର। ଠିକ୍ ଅଛି। ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ, ଏଥିରେ ଥିବା କିଛି ଇମ୍ପୋର୍ଟାଣ୍ଟ ରେଞ୍ଜେସ୍ ଏବଂ ଇମ୍ପୋର୍ଟାଣ୍ଟ ଭ୍ୟାଲି। ଭ୍ୟାଲି ମାନେ କ'ଣ ମୁଁ ଆପଣଙ୍କୁ ବୁଝେଇବି। ରେଞ୍ଜେସ୍ ମାନେ ଦେଖନ୍ତୁ, ଆପଣଙ୍କର ଯାହା ପର୍ବତ ଅଛି, ପୀର ପଞ୍ଜାଲ ଅଛି, ଧଉଳିଧରା, ମହାଭାରତ, ଏ ତିନୋଟି ଆପଣ ନିହାତି ଭାବରେ ମନେ ରଖିବା ଉଚିତ। ଆପଣଙ୍କୁ ଡେଫିନେଟଲି କ୍ୱେଶ୍ଚିନ୍ରେ ଆସିପାରେ, ଚାରୋଟି ପର୍ବତ ଦେଇଦେଇଥିବ ଏବଂ ସେ ଭିତରୁ କେଉଁଟି ଆପଣଙ୍କର ମଧ୍ୟ ହିମାଳୟରେ ନାହିଁ ବୋଲି ସେ ପଚାରିଥିବ। ତେବେ ଏ ତିନୋଟି ଆପଣଙ୍କର ମଧ୍ୟ ହିମାଳୟରେ ଅଛି, ତ ଚତୁର୍ଥ ଉଦାହରଣଟି ଆପଣଙ୍କର ଆନ୍ସର୍ ହେଇଯିବ। ନେକ୍ସଟ ଆପଣଙ୍କର important valley. Valley in that means କି ଦେଖନ୍ତୁ, ଯେତେବେଳେ ଆପଣଙ୍କର ପର୍ବତ ଏମିତି ଆପଣ ଦେଖୁଛନ୍ତି, ଦୁଇଟି ପର୍ବତ, ଏଇ ଯେଉଁ ଆପଣଙ୍କର ୟୁ ସେପ୍ଟା ଆପଣଙ୍କର ରହିଲା ନା, ଦୁଇଟି ପର୍ବତ ମଧ୍ୟରେ ଏ you shape, ଏ you ସେପ୍କୁ ଆମେ କହିବା ଭ୍ୟାଲି ବା ଉପତ୍ୟକା। କାହିଁକି ଏଠାରେ ଆପଣଙ୍କର ମଧ୍ୟ ହିମାଚଳର ଏହି ଭ୍ୟାଲିରେ ଲୋକମାନେ ବସବାସ କରନ୍ତି? କାହିଁକି ନା ଏହି ଅଞ୍ଚଳରେ ଏହାର ପିକ୍ରେ ତ ଅଧିକ ଥଣ୍ଡା ଥିବ। ଦେଖନ୍ତୁ, ପିକ୍ ମାନେ ଏଇ ଜାଗାରେ ତ ଅଧିକ ଥଣ୍ଡା ଥିବ, କେଉଁଠି କମ୍ ଥିବ? ଏହି ଅଞ୍ଚଳରେ ଯେହେତୁ ତାଠୁ ଉଚ୍ଚତାରେ କମ୍, ଏଠି ଟିକେ ତାପମାତ୍ରା ଅଧିକା ଥିବ ବା ଥଣ୍ଡା କମ୍ ଥିବ। ତେଣୁ ଥଣ୍ଡା ଥିବ, ବଟ୍ ହିମାଦ୍ରି ଏବଂ ଏହି ପିକ୍ ଅପେକ୍ଷା କମ୍ ଥିବ। ତେଣୁ ଏଠାରେ ଲୋକମାନେ ବସବାସ ମଧ୍ୟ କରନ୍ତି। ଦେଖନ୍ତୁ, କାଶ୍ମୀର ଉପତ୍ୟକା, କାଙ୍ଗ୍ରା, କୁଲ୍ଲୁ ଏସବୁ ଆପଣ ଶୁଣିଥିବେ, ହଲିଡ଼େରେ ଲୋକମାନେ କୁଲ୍ଲୁ ମନାଲି ଯାଆନ୍ତି, ହିଲ୍ ଷ୍ଟେସନ୍ସ ଯାଆନ୍ତି। ତ ଏସବୁ ହେଉଛି ଆପଣଙ୍କର ଉପତ୍ୟକା, ଯେଉଁ ଉପତ୍ୟକାର ଜଳବାୟୁ ଥଣ୍ଡା ହୋଇଥିବାରୁ, ଶୀତଳ ହୋଇଥିବାରୁ ଲୋକମାନେ ଛୁଟିରେ ଏଠାକୁ ଯାଇ ନିଜର ହଲିଡ଼େ ଏନ୍ଜୟ କରିବାକୁ ଖୁସି ମନ ବଳାନ୍ତି। ତେବେ କ'ଣ କ'ଣ ଭ୍ୟାଲି ଅଛି? କାଶ୍ମୀର ଉପତ୍ୟକା, କାଙ୍ଗ୍ରା ଉପତ୍ୟକା, କୁଲ୍ଲୁ। ମୁଁ ଇଂଲିଶରେ ଅଲଗା ଏଇଥିପାଇଁ ଲେଖିନି କି ଇଂଲିଶରେ ମଧ୍ୟ ଏଇଟାକୁ ଥିବ କାଶ୍ମୀର ଭ୍ୟାଲି, କାଙ୍ଗ୍ରା ଭ୍ୟାଲି ଏବଂ କୁଲ୍ଲୁ ଭ୍ୟାଲି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଥାର୍ଡ଼ ଆମର ଆସିଗଲା ଶିବାଲିକ ବା ବାହ୍ୟ ହିମାଳୟ। କ'ଣ ଆସିଗଲା? ଶିବାଲିକ ବା ବାହ୍ୟ ହିମାଳୟ। ତେବେ ଏଇଟା ଆଉଟର ମୋଷ୍ଟ ରେଞ୍ଜ। ମୁଁ ପୁଣି ଥରେ ଆପଣଙ୍କୁ ଦେଖାଇ ଦେଉଛି, ଆଉଟର ମୋଷ୍ଟ ଯେହେତୁ ଇଏ ସବୁଠୁ ବାହାରେ ଅଛି, ସବୁଠୁ ତଳକୁ ଅଛି, ଇଏ କ'ଣ ହେଇଯିବ? ଆଉଟର ମୋଷ୍ଟ ଶିବାଲିକ ହିମାଳୟ, ଶିବାଲିକ ପର୍ବତ। ସବୁଠାରୁ ଦକ୍ଷିଣରେ ଥିବା ପର୍ବତ ଶ୍ରେଣୀକୁ ଆମେ ଶିବାଲିକ ବୋଲି କହିବା। ନେକ୍ସଟ ଦେଖନ୍ତୁ, these ranges are composed of unconsolidated sediments brought down by rivers from the above Himalayan ranges. ଦେଖନ୍ତୁ, ଏହା ଗୋଡ଼ି ମାଟି, କର୍ଦ୍ଦମ ଓ ପରସ୍ପର ସହିତ ବାନ୍ଧି ହୋଇନଥିବା ଶିଳାରେ ଗଠିତ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଏଠି ଆପଣଙ୍କର କ'ଣ ରହିଗଲା? ପ୍ରଥମେ ମୁଁ ଇରେଜ୍ କରିଦେଇକି ଭଲସେ କହୁଛି। ଦେଖନ୍ତୁ, ଦେଖନ୍ତୁ, ଏଠି ଆପଣଙ୍କର ରହିଗଲା ହିମାଦ୍ରି ପର୍ବତ, ଠିକ୍ ଅଛି। ନେକ୍ସଟ ଆପଣଙ୍କର ରହିଗଲା ମଧ୍ୟ ହିମାଚଳ ପର୍ବତ, ମଧ୍ୟ ହିମାଚଳ ପର୍ବତ। ସେହିପରି ଶେଷରେ ଆପଣଙ୍କର କ'ଣ ଅଛି? ଆମେ କ'ଣ ପଢ଼ିଲେ? ଶେଷରେ କ'ଣ ଅଛି ଆମର? ଶେଷରେ ଆମର ଅଛି ଶିବାଲିକ। ତେବେ ଯେଉଁ ଏ ଶିବାଲିକ ତିଆରି ହେଲା, କିପରି ତିଆରି ହେଲା? ଦେଖନ୍ତୁ, କିଛି ନଦୀ ଏଇ ହିମାଦ୍ରି ଏବଂ ଆପଣଙ୍କର ମଧ୍ୟ ହିମାଳୟ ଏଇ ରାସ୍ତା ଦେଇ କିଛି ସେ ଗତି କରିଛି ଏବଂ ଗତି କରିବା ସମୟରେ ସେ କ'ଣ କରିଛି? ଏହି ପର୍ବତମାଳାକୁ କାଟିକି ଆସିଛି। ତାମାନେ କିଛି କିଛି କ୍ଷତି ସେମାନଙ୍କର ଘଟେଇଛି। ତେବେ ଏଇ ମାଟି, ଏଇ ପାଣିରେ ଯେଉଁ ମାଟି, ଗୁଡ଼ି, କର୍ଦ୍ଦମ ଭାସି ଆସିଛି, ତାକୁ ନେଇ ତିଆରି ହେଇଛି ଆପଣଙ୍କର ଶିବାଲିକ ହିମାଳୟ, ଠିକ୍ ଅଛି। କିନ୍ତୁ ତାହାର ଅର୍ଥ ଏଇଟା ବିଲକୁଲ ନୁହେଁ କି ଏ ସମ୍ପୂର୍ଣ୍ଣ ଭାବରେ ମାଟି ଗୋଡ଼ିରେ ହିଁ ତିଆରି ହୋଇଛି ନା। କିନ୍ତୁ ହଁ, ଯେଉଁ ନଦୀ ଆପଣଙ୍କର ଆସୁଛି, କେଉଁ କେଉଁ ନଦୀ ଆସୁଛି, ଆମେ ସେଇ ବିଷୟରେ ମଧ୍ୟ ଭିଡ଼ିଓରେ ପଢ଼ିବା, ନେକ୍ସଟ ସ୍ଲାଇଡ଼୍ରେ ପଢ଼ିବା। ତେବେ ସେଇ ନଦୀମାନଙ୍କର ଦ୍ୱାରା ଯେଉଁ ମାଟି ଗୋଡ଼ି ଆସେ, ସେଇ ଶିଳା ଦ୍ୱାରା, ଶିଳା ଭଳି ଗୋଟିଏ ଗଠିତ ଜିନିଷ ଦ୍ୱାରା ଗଠିତ ହୋଇଛି ଏହି ଆପଣଙ୍କର ଶିବାଲିକ ପର୍ବତମାଳା। ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ଆ ବିଷୟରେ କ'ଣ ପଢ଼ିବା। Average height of this range, ମାନେ ଆମେ ଏବେ ଶିବାଲିକ ବିଷୟରେ ହିଁ ପଢ଼ୁଛେ, କେତେ ଅଛି? 1000 to 12,000 meter and width କ'ଣ ଅଛି ନା 10 to 12 15 kilometer, sorry, 15। ଏହାର ହାରାହାରି ଉଚ୍ଚତା 1000ରୁ 1200 ମିଟର ଏବଂ ପ୍ରସ୍ଥ 10ରୁ 15 କିଲୋମିଟର। ତାମାନେ ଦେଖୁଛନ୍ତି ନା କେମିତି ପ୍ରଥମଟା ଆମର କେତେ ଥିଲା ଆପଣ ଦେଖିଥିଲେ କହିଲେ? ପ୍ରଥମଟା ଆପଣ ହିମାଦ୍ରିର ଥିଲା 4000ରୁ 5000, 4000ରୁ 5000। ନେକ୍ସଟ ମଧ୍ୟ ହିମାଳୟ କ'ଣ ଦେଖିଲେ ଆପଣଙ୍କର? 3600, ଠିକ୍ ଅଛି। ତେବେ ବର୍ତ୍ତମାନ ଦେଖନ୍ତୁ, ଶିବାଲିକର କ'ଣ ଆସିଲା? 1000ରୁ ଆପଣଙ୍କର 1200। ତେବେ ଆପଣ ନିଜେ ଦେଖିପାରୁଥିବେ କି କିପରି ଭାବରେ ପର୍ବତ ଗୁଡ଼ିକର ଉଚ୍ଚତା କମି କମି ଆସିଛି। ତେଣୁ ଆପଣଙ୍କର ହିମାଦ୍ରିଠାରେ ସବୁଠୁ ଅଧିକ ଉଚ୍ଚତା ବିଶିଷ୍ଟ ପର୍ବତ ଅଛନ୍ତି, ତାଠୁ କମ୍ ମଧ୍ୟ ହିମାଳୟରେ ଏବଂ ସବୁଠୁ କମ୍ ଅଛନ୍ତି ଆପଣଙ୍କର ଶିବାଲିକରେ। ଦେଖନ୍ତୁ, ଶିବାଲିକ ଆପଣଙ୍କର ଶିବାଲିକ ଠାରେ କ'ଣ ଅଛି? କିଛି ଡୁନ୍ ଅଛି। ଡୁନ୍ କ'ଣ ନା ଏହି ଯେଉଁ ଆପଣ ଦେଖିଲେ ଶିବାଲିକର ଭିତରେ ଅନେକ ସଂକୀର୍ଣ୍ଣ ଉପତ୍ୟକା। ଦେଖନ୍ତୁ, ଏଇଟା ହେଇଗଲା ଆପଣଙ୍କର ଶିବାଲିକ। ବର୍ତ୍ତମାନ ମୁଁ ଦେଖିଦେଉଛି, ଦେଖନ୍ତୁ, ଏଠି ଆପଣଙ୍କର ଅଛି ମଧ୍ୟ ହିମାଳୟ, ତା ଉପରକୁ ମଧ୍ୟ ହିମାଳୟ। ତେବେ ମଧ୍ୟ ହିମାଳୟରୁ ନେଇକି ଆମର ଶିବାଲିକ ପର୍ଯ୍ୟନ୍ତ ଯେଉଁ ଏଇ ଉପତ୍ୟକା ରହୁଛି, ଏଇଟା ହେଉଛି ସଂକୀର୍ଣ୍ଣ ଗିରିପଥ, ସଂକୀର୍ଣ୍ଣ ଉପତ୍ୟକା। ଏହି ଉପତ୍ୟକାକୁ ଆମେ କ'ଣ କହିବା? ଡୁନ୍ କହିବା। ଏହା ଦେଇ ଆମେ ପଢ଼ିଲେ କି ରିଭର ଆସୁଛି, ବଟ୍ ରିଭର ତ ପୁଣି ଗୋଟେ ରାସ୍ତା ଦେଇକି, ଗୋଟେ ସ୍ଥାନ ଦେଇକି ଆସୁଥିବ। ଏଇଟା ହେଉଛି ଆପଣଙ୍କର ସେହି ଉପତ୍ୟକା ଏବଂ ଏହି ଉପତ୍ୟକାକୁ ଆମେ କ'ଣ କହୁଛେ? ଡୁନ୍ ବୋଲି କହୁଛେ। ତେବେ କେଉଁ କେଉଁ ଡୁନ୍ ଅଛି ଆମର? ଡେରାଡୁନ୍ ଅଛି, ଆପଣ ଶୁଣିଛନ୍ତି ଡେରାଡୁନ୍, ଦେନ୍ କଟଲି ଦୁନ୍ ଆଣ୍ଡ ପଟଲି ଡୁନ୍। ଏହିପରି ଓଡ଼ିଆରେ ମଧ୍ୟ ଆପଣଙ୍କର ସେମିତି ସେମ୍, ତେଣୁ ମୁଁ ଓଡ଼ିଆରେ ଆଉ ଲେଖିନି। ଦେଖନ୍ତୁ, ନେକ୍ସଟ ଆମର କ'ଣ ପଢ଼ିବା? ଦେଖନ୍ତୁ, ଆମେ ବର୍ତ୍ତମାନ କ'ଣ ପଢ଼ିଲେ ଏଠି? ଦେଖନ୍ତୁ, ଆପଣଙ୍କର ହିମାଳୟର ତିନୋଟି ଅଛି। କିପରି ଭାବରେ ଏ ସମାନ୍ତର ଭାବରେ କିପରି ଅଛି ନା ଆମେ ଲଙ୍ଗିଟ୍ୟୁଡ଼ ୱାଇଜ୍ ଦେଖୁଛେ। ମନେ ପକାନ୍ତୁ, ଦ୍ରାଘିମା ରେଖା ୱାଇଜ୍ ଦେଖୁଛେ, ମାନେ ନର୍ଥରୁ ସାଉଥ୍, ଉତ୍ତର ଦକ୍ଷିଣ ହିସାବରେ ଆମେ ବର୍ତ୍ତମାନ ପଢ଼ିଲେ। ସବୁଠୁ ଉତ୍ତରରେ ଅଛି ହିମାଦ୍ରି, ତା ତଳକୁ ଅଛି ମଧ୍ୟ ହିମାଳୟ ଏବଂ ସବୁଠୁ ଦକ୍ଷିଣରେ କିଏ ଅଛି? ଶିବାଲିକ। ସେହିପରି ଭାବରେ ଆମେ ବର୍ତ୍ତମାନ କ'ଣ ପଢ଼ିବା ନା ବର୍ତ୍ତମାନ ଆମେ ପଢ଼ିବା, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ପଶ୍ଚିମ, ଏଇଟା ହେଉଛି ଆପଣଙ୍କର ପଶ୍ଚିମ ବା ୱେଷ୍ଟ ଏବଂ ଏଇଟା ହେଉଛି ଆପଣଙ୍କର ପୂର୍ବ ବା ଇଷ୍ଟ। ଆମେ ଯାହା ପଢ଼ିଲେ କିପରି ଉତ୍ତରରୁ ଦକ୍ଷିଣ ଦିଗ ଭିତରେ, ଉତ୍ତରରୁ ଦକ୍ଷିଣ ନେଇକି ଆମର ପର୍ବତମାଳାକୁ ଭାଗ କରାଯାଇଛି। ବର୍ତ୍ତମାନ ଆମେ ଦେଖିବା କିପରି ପୂର୍ବରୁ ପଶ୍ଚିମକୁ ନେଇକି ବା ଏପରି ଭାବରେ ହରାଇଜେଣ୍ଟାଲି ଭାବରେ, ଠିକ୍ ଅଛି, ଲାଟିଟ୍ୟୁଡ଼ ୱାଇଜ୍ ଆମେ ଦେଖିବା କି କିପରି ତାକୁ ବିଭାଜନ କରାଯାଇଛି, କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ। ପ୍ରଥମତଃ ଆପଣ ଦେଖନ୍ତୁ, ଏହାକୁ ପ୍ରଥମେ ଚାରି ଭାଗରେ ବିଭକ୍ତ କରାଯାଇଛି, ମାନେ ପଶ୍ଚିମରୁ ପୂର୍ବ ବା ପୂର୍ବରୁ ପଶ୍ଚିମ, ଆପଣ ଯାହା ବି କହିପାରିବେ। ପୂର୍ବରୁ ପଶ୍ଚିମ ଅନୁସାରେ ଆପଣଙ୍କୁ ଚାରି ଭାଗରେ ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି 1, ଏଇଟା ହେଉଛି 2, 3 ଏବଂ ଏଇଟା ହେଉଛି 4। ଠିକ୍ ଅଛି, ଚାରି ଭାଗରେ ବିଭକ୍ତ। କ'ଣ କ'ଣ ସେ ଦେଖନ୍ତୁ, ବା କାହିଁକି କରାଯାଇଛି? କାହିଁକି ନା ଆପଣ ଯେଉଁ ଗାର ଦେଖୁଛନ୍ତି, ବ୍ଲୁ କଲର୍ ଗାର, ଏ ଗାର ଦେଇ ମାନେ କିଛି ନଦୀ, ଏସବୁ ହେଉଛନ୍ତି କିଛି କିଛି ନଦୀ। ଏଇଟା ଆପଣଙ୍କର ଓନ୍ଲି ଲାଇନ୍ ବା ଭର୍ଟିକାଲ ଲାଇନ୍ ନୁହଁ, ଏସବୁ ହେଉଛନ୍ତି ଗୋଟେ ଗୋଟେ ନଦୀ। ଯେମିତିକି ମୁଁ ଦେଖୁଛି, ପ୍ରଥମେ ଏଇଟା ହେଉଛି ଆପଣଙ୍କର ଇଣ୍ଡସ୍ ନଦୀ। ଏଇଟା ଇଣ୍ଡସ୍ ଏବଂ ସତଲେଜ। ପ୍ରଥମଟା ଆପଣଙ୍କର କ'ଣ? ଇଣ୍ଡସ୍, ଏବଂ ଦ୍ୱିତୀୟଟା ହେଉଛି ଆପଣଙ୍କର ସତଲେଜ। ତ ଇଣ୍ଡସ୍ ଏବଂ ସତଲେଜ ମଧ୍ୟରେ ଯେତେ ସବୁ ପର୍ବତ ଆସିଯାଉଛନ୍ତି, ସେସବୁକୁ ଆମେ କ'ଣ କହୁଛେ? ପଞ୍ଜାବ ହିମାଳୟ। ଠିକ୍ ଅଛି, ମୁଁ ଆପଣଙ୍କୁ PDFରେ ଦେଇଛି, ଏବେ ମଧ୍ୟ ଦେଖିବେ, ଆପଣ ପଢ଼ିପାରିବେ। ଦେଖନ୍ତୁ, ଏଠି ଇଣ୍ଡସ୍ ଏବଂ ସତଲେଜ, ମୁଁ ମଧ୍ୟ ଏଠି ଚାରୋଟି ହିଁ ଆପଣଙ୍କୁ ଦେଇଦେଇଛି। ଇଣ୍ଡସ୍ ଏବଂ ସତଲେଜ ମଧ୍ୟରେ ଇଂଲିଶ ଏବଂ ଓଡ଼ିଆ ପ୍ରତ୍ୟେକ ଦୁଇଟି ଯାକରେ ଆପଣଙ୍କର ୱାର୍ଡ଼ ସେମ୍ ହିଁ, କୌଣସି ତା'ର ଟ୍ରାନ୍ସଲେସନ୍ ତା'ର ନାହିଁ। ଇଣ୍ଡସ୍ ଏବଂ ସତଲେଜକୁ ସିନ୍ଧୁ ଏବଂ ସତଲେଜ ନଦୀ କୁହନ୍ତି। ପଞ୍ଜାବ ହିମାଳୟ ହିନ୍ଦୀରେ, ଇଂଲିଶରେ ମଧ୍ୟ, ପଞ୍ଜାବ ହିମାଳୟ ଓଡ଼ିଆରେ ମଧ୍ୟ। ତେଣୁ ଆପଣ ଦେଖନ୍ତୁ ମୁଁ କ'ଣ କହୁଛି। ପ୍ରଥମ ଆପଣଙ୍କର କ'ଣ ଆସିଲା? ଇଣ୍ଡସ୍ ବା ସିନ୍ଧୁ ନଦୀ, ଏବଂ ଦ୍ୱିତୀୟଟା ଆପଣଙ୍କର ଆସିଲା ଏଇଟା ଇଣ୍ଡସ୍ ନଦୀ, ଏଇଟା ହେଉଛି ଆପଣଙ୍କର ସତଲେଜ ନଦୀ। ଏହି ଭିତରେ, ଏହି ନଦୀ ଦୁଇଟି ମଧ୍ୟରେ ଯେଉଁ ପର୍ବତ ଆସିଥିବ, ତାକୁ ଆମେ କ'ଣ କହିବା? ପଞ୍ଜାବ ହିମାଳୟ, କାଶ୍ମୀର ହିମାଳୟ ଏବଂ ହିମାଚଳ ହିମାଳୟ। ଠିକ୍ ଅଛି। ସେହିପରି ଭାବରେ ପୁଣି ଏଇଟା ଆସିଲା ସତଲେଜ ନଦୀ ଏବଂ ତୃତୀୟଟି ଆପଣଙ୍କର ଆସିଲା କାଳୀ ନଦୀ। କ'ଣ? ସତଲେଜ ନଦୀ, କାଳୀ ନଦୀ, ଏ ଦୁଇଟି ମଧ୍ୟରେ ଯେଉଁ ଯେଉଁ ପର୍ବତମାଳା ଆସୁଛନ୍ତି, ତାକୁ ଆମେ କହିବା କୁମାୟୁନ ହିମାଳୟ। ଆପଣଙ୍କର ଅଛି, ମୁଁ ପ୍ରନାଉନ୍ସିଏସନଟା ଲେଖିଦେଇଛି ସେଠି ମଧ୍ୟ, ଆପଣ ଦେଖିବେ କୁମାୟୁନ ହିମାଳୟ, ବୁଝିପାରୁଛନ୍ତି? ସେହିପରି ଏ ଆସିଲା ପୁଣି ଥରେ କାଳୀ ନଦୀ। ନେକ୍ସଟ ଆପଣଙ୍କର ଅଛି ତିସ୍ତା ନଦୀ। ଏଇ ଯେଉଁ ନଦୀଟା ହେଉଛି ତିସ୍ତା, ଆପଣଙ୍କର ତିସ୍ତା ନଦୀ ଦେଖନ୍ତୁ। ଠିକ୍ ଅଛି, ତିସ୍ତା ନଦୀ। ଏଇଟା ହେଉଛି ଆପଣଙ୍କର କାଳୀ ନଦୀ। ହଁ, ଏଇଟା ହେଉଛି କାଳୀ ନଦୀ। କାଳୀ ନଦୀଠୁ ତିସ୍ତା ନଦୀ ମଧ୍ୟରେ ଯେଉଁ ଯେଉଁ ପର୍ବତମାଳା ରହୁଛନ୍ତି, ପର୍ବତ, ତାକୁ ଆମେ କ'ଣ କହିବା? ନେପାଳ ହିମାଳୟ। ମନେ ରଖନ୍ତୁ, କାହିଁକି ନେପାଳ ହିମାଳୟ କହିବା? କାହିଁକି ନା ଏ ପ୍ରାୟ ଅଧିକାଂଶ ଆପଣଙ୍କର ନେପାଳ ସ୍ଥାନରେ ଆସିଯାଉଛି, ନେପାଳ ଦେଶରେ ଆସିଯାଉଛି। ତେଣୁ ଏହାକୁ ଆମେ କହିବା ନେପାଳ ହିମାଳୟ। ସେହିପରି ଭାବରେ ଆମର ଚତୁର୍ଥଟି କେଉଁଠି କେଉଁଠି ଆସୁଛି? ତିସ୍ତା। ଏଇଟା ଆପଣଙ୍କର ତିସ୍ତା ନଦୀ ମୁଁ କହିଥିଲି, ଏବଂ ଲାଷ୍ଟ ଏଇ ନଦୀଟା ଆପଣଙ୍କର ହେଉଛି ଦିହାଙ୍ଗ ନଦୀ। କ'ଣ? ଦିହାଙ୍ଗ ନଦୀ। ତେଣୁ ଏବଂ ଏହି ଦୁଇଟି ନଦୀ ମଧ୍ୟରେ ଆପଣଙ୍କର ଅଧିକାଂଶ ଅଂଶ ଆସାମର ହୋଇଥିବାରୁ ଏଠି ଆମେ କ'ଣ କହିବା? ଏବଂ ଆସାମରେ ଆମର କ'ଣ ଅଛି? ଆପଣ ଆମର ଭାରତ ମଧ୍ୟରେ ଅଛି। ତେଣୁ ଏଇଟା କ'ଣ କହିବା ଆମେ? ଆସାମ ହିମାଳୟ। ଓଡ଼ିଆରେ ମଧ୍ୟ କହିବା ଆସାମ ହିମାଳୟ। ତ ଦେଖିଲେ, ଇଣ୍ଡସ୍ ଏବଂ ସତଲେଜ, ସିନ୍ଧୁ ଏବଂ ସତଲେଜ ନଦୀ ମଧ୍ୟରେ ଯେଉଁ ପର୍ବତମାଳା ଆସୁଛି, ତାକୁ ଆମେ କହିବା ପଞ୍ଜାବ। ସତଲେଜଠୁ କାଳୀ ମଧ୍ୟରେ ଯାହା ଆସୁଛି କହିବା କୁମାୟୁଁ। କାଳୀଠୁ ତିସ୍ତା ମଧ୍ୟରେ ଯାହା ଆସୁଛି କହିବା ନେପାଳ, ଏବଂ ତିସ୍ତାଠୁ ଦିହାଙ୍ଗ ମଧ୍ୟରେ ଯାହା ଆସୁଛି ତାକୁ ଆମେ କ'ଣ କହିବା? ଆସାମ ହିମାଳୟ। ଠିକ୍ ଅଛି, ମୁଁ ଏଠି ଆପଣଙ୍କ ପାଇଁ ଲେଖିଦେଇଛି କି ଦୋ ଲଙ୍ଗିଟ୍ୟୁଡ଼ ୱାଇଜ୍ ଡିଭିଜନ୍ ତ କରାହେଇଛି, ବଟ୍ ଆମର ରିଜନ୍ ୱେଷ୍ଟ ଟୁ ଇଷ୍ଟ ମଧ୍ୟରେ ମଧ୍ୟ ହିମାଳୟକୁ ଆମ ବିଭକ୍ତ କରାଯାଇଛି। ହିମାଳୟର ଉତ୍ତର ଦକ୍ଷିଣ ବିସ୍ତୃତି ଅନୁସାରେ ବିଭାଜନ କରାଯାଇଛି। ତାହା ବ୍ୟତୀତ ଏହାର ଅବସ୍ଥିତିକୁ ନେଇ ପଶ୍ଚିମରୁ ପୂର୍ବକୁ ମଧ୍ୟ ବିଭକ୍ତ କରାଯାଇଛି, ଯାହା ଆମେ ଏହି ଫଟୋରେ ଆମେ ଦେଖିପାରିଲେ। ଦେଖନ୍ତୁ, ଏଠି ମୁଁ ଆପଣଙ୍କ ପାଇଁ ଲେଖିଦେଇଛି, ସିନ୍ଧୁ ଟୁ ସତଲେଜ ଥିଲା ଆପଣଙ୍କର ପଞ୍ଜାବ ହିମାଳୟ, ତାକୁ ହିଁ କହିବା କାଶ୍ମୀର ହିମାଳୟ ଏବଂ ହିମାଚଳ ହିମାଳୟ ମଧ୍ୟ କହିବା। ସତଲେଜଠୁ କାଳୀ ନଦୀକୁ କୁମାୟୁନ ବୋଲି କହିବା, କୁମାୟୁନ ହିମାଳୟ। ମନେ ରଖନ୍ତୁ, ଏସବୁ ଭିତରେ ଯେଉଁ ପର୍ବତମାଳା ଆସୁଛନ୍ତି, ସେ ସବୁ ହିମାଳୟରେ ହିଁ ଯାଉଛନ୍ତି। ଯେମିତିକି ଆମେ ଦେଖିଲେ ନା, ହିମାଦ୍ରି ହିମାଳୟ, ମଧ୍ୟ ହିମାଳୟ, ଶିବାଲିକ ହିମାଳୟ, ଆମେ ସବୁ ଦେଖିଲେ ବାହ୍ୟ ହିମାଳୟ। ତେବେ ସେଇଟା ଉତ୍ତରରୁ ଦକ୍ଷିଣ ହିସାବରେ ଏବଂ ଏସବୁ ହିମାଳୟ ପୂର୍ବରୁ ପଶ୍ଚିମ ହିସାବରେ। ସେହିପରି କାଳୀ ଏବଂ ତିସ୍ତା ମଧ୍ୟରେ ଥିବା ହିମାଳୟକୁ ନେପାଳ ହିମାଳୟ ଏବଂ ତିସ୍ତା ଓ ଦିହାଙ୍ଗ ମଧ୍ୟରେ ଥିବା ହିମାଳୟକୁ ଆସାମ ହିମାଳୟ ବୋଲି ଆମେ କହିବା। ନେକ୍ସଟ ଦେଖନ୍ତୁ, ବର୍ତ୍ତମାନ ଏହା କ'ଣ ଆପଣଙ୍କର ପୂର୍ବାଚଳ ହିମାଳୟ କ'ଣ? ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍, ମୁଁ ଆପଣଙ୍କୁ ଏଠି ଦେଖାଉଛି। ଦେଖନ୍ତୁ, ଏହି ଚିତ୍ରଟା ଆପଣ ଦେଖନ୍ତୁ। ହିମାଳୟ ଆପଣଙ୍କର, ସରି, ପୂର୍ବରୁ ଯେଉଁ ହିମାଳୟ ପର୍ବତ ଆପଣଙ୍କର ଏହିପରି ଆସିଛି। ଦେଖନ୍ତୁ, ଏଠି ଆପଣ ଦେଖିପାରୁଛନ୍ତି, ଏଠି ସେ କିଛି ମାତ୍ରାରେ ଏମିତି ବଙ୍କେଇ ଯାଇଛି।
ଦେଖିଲେ, କିଛି ମାତ୍ରାରେ ଏମିତି ଢଳେଇ ଯାଇଛି। କେଉଁ ଦିଗକୁ? ଏଇଟା ହେଇଗଲା ଆପଣଙ୍କର ନର୍ଥ, ଏଇଟା ହେଇଗଲା ସାଉଥ୍। ତ ସେ କେଉଁ ଦିଗକୁ ଢଳେଇଛି? ଦକ୍ଷିଣ ଦିଗକୁ। ସେ କିଛି ପରିମାଣରେ ଦକ୍ଷିଣ ଦିଗକୁ ଢଳେଇ ଯାଇଛି ଏବଂ କାହାର ସୀମା ନିର୍ଦ୍ଧାରଣ କରୁଛି? ପୂର୍ବ ଦିଗର। ବୁଝିପାରିଲେ ନା? ପୂର୍ବ ଦିଗର ସେ ସୀମା ନିର୍ଦ୍ଧାରଣ କରୁଛି। ଏଇଟା ଆପଣଙ୍କର ଇଷ୍ଟ, ଏଇଟା ହେଉଛି ସାଉଥ୍। ପୂର୍ବ ଦିଗର ସୀମା ନିର୍ଦ୍ଧାରଣ କରୁଛି। ଭାରତର ପୂର୍ବ ଦିଗର ସୀମା ସେ ନିର୍ଦ୍ଧାରଣ କରୁଛି। ତେଣୁ ୟାକୁ ଆମେ କ'ଣ କହିବା? ପୂର୍ବ ହିମାଳୟ। କ'ଣ କହିବା? ପୂର୍ବ ହିମାଳୟ ବା ପୂର୍ବାଚଳ ହିମାଳୟ। ଦୋ ଏଠାରେ ଯାହା ବି କିଛି ପର୍ବତ ଅଛି, ଆପଣଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନ ହେଇପାରେ, କିନ୍ତୁ କିଛି ରିସ୍କ ନେବାନି, ଆମେ ପଢ଼ିଦେବା। ଗୋଟେ ହେଉଛି ପାତାକୋଇବମ୍, ନାଗା ପର୍ବତ, ମଧ୍ୟବର୍ତ୍ତୀ ଗାରୋ, ଖାସି, ଜୟନ୍ତିଆ, ମିଜୋ ଏବଂ ଲୁସାଇ। ଏହିପରି କିଛି ପର୍ବତ ପୂର୍ବାଚଳ ହିମାଳୟରେ ଆମମାନଙ୍କର ରହିଛି। Next, thank you. I think ଆପଣଙ୍କୁ ବର୍ତ୍ତମାନ ଆଜିର ପାଠ ଟିକେ ବୁଝା ପଡ଼ିଥିବ। ମୁଁ ଟିକେ ଫିଲ୍ କରୁଛି କି ଆଜି ମୁଁ କିଛି ଜଲ୍ଦି ଜଲ୍ଦି, ଶୀଘ୍ର ଶୀଘ୍ର କହିଦେଲି। ତେବେ ଆପଣମାନଙ୍କୁ ଯଦି କିଛି ଡାଉଟ୍ ରହିଯାଏ, ଆପଣମାନେ କ୍ୱେରି ପାଇଁ କ୍ୱେଶ୍ଚିନ୍ କରିପାରିବେ। ମୁଁ ପୁଣି ଥରେ କହୁଛି, ଏହି ପାଠରେ, ଏହି ଟପିକ୍ରେ ବୁଝେଇବା ପାଇଁ କମ୍, ବଟ୍ ଇନଫର୍ମେସନ୍ ବହୁତ ଅଧିକା ଅଛି, ଯାହାକି ଆପଣ ଦେଖି ପଢ଼ିପାରିବେ। Thank you.